SMTTI।
Shrima technical training institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର SMTTI।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.
ଗତ କ୍ଲାସ୍ରେ ଆମେ ଯେଉଁ ସ୍ୟାମସଙ୍ଗ R220 ଉପରେ ଆମେ କାହିଁ ପଢ଼ୁଥିଲେ ନା, ସେଇ ଜାଗାରେ ପୁରା clearly A to Z, A to Z ମାନେ ଭିସିମ୍ ଭୋଲ୍ଟେଜ୍ରୁ ଆରମ୍ଭ କରିକି ବାକି ସିଗ୍ନାଲ ଗୁଡ଼ାକ ସହିତ କ୍ଲିଅରଲି ଆମେ ଛଅଟା ଯାକ ଲିଙ୍କର ରହସ୍ୟ ଆମେ ପାଇଥିଲେ। ପାଇଥିଲେ ନା? ଯଦି ପାଇଥିଲେ, ସେଇ ରହସ୍ୟଟି ଆଉ ଗୋଟିଏ ବୋର୍ଡ଼କୁ ଆସିଲା ପରେ ସେଠି ଆମେ କ'ଣ ପାଉଛନ୍ତି, ତା ଉପରେ ଆମେ ଡିସ୍କସନ୍ କରିବା। ଏଥିପାଇଁ ତୁମର ନୋକିଆ 2610 ଏଗେନ୍ ସେଇ ପୁରୁଣା ବୋର୍ଡ଼ ଭିତରେ ପୁଣି ଥରେ ଆମେ ଏଣ୍ଟ୍ରି କରିଦେଉଛନ୍ତି, ଯେହେତୁ ଆମ ପାଖରେ ପ୍ଲାନ୍ ଅଛି ଏବଂ ତା ସହିତ ବ୍ଲାଇଣ୍ଡଲି ନ ଯିବା ପାଇଁ। ମନେ ରଖ, ଯଦି କିଏ ତୁମକୁ କହିଲା ଏମିତିକା ପୁରୁଣା ବୋର୍ଡ଼ କାହିଁକି ପଢ଼ାଉ, ଯଦି କହିଲା, ଆନ୍ସର୍ ଦିଅ ଯେ ପ୍ରକୃତରେ ବ୍ଲାଇଣ୍ଡଲି ଏମିତିକା ଲେଟେଷ୍ଟ ବୋର୍ଡ଼ରେ ମୁଁ ଯିବା ପାଇଁ ଚାହୁଁନଥିଲି, ଏଇଥିପାଇଁ ମୁଁ ପୁରୁଣା ବୋର୍ଡ଼କୁ ଯାଇକି, ଯେହେତୁ ତା'ର ପ୍ଲାନ୍ ଆଭେଲେବଲ୍ ଅଛି, ତା'ର A to Z clearly ଆମକୁ ଦେଖାଯାଉଛି, ଲିଙ୍କ ଗୁଡ଼ାକ ନଜରକୁ ଆସୁଛି, ଏଇଥିପାଇଁ ମୁଁ ପୁରୁଣା ବୋର୍ଡ଼କୁ ଯାଇଛି ବୋଲି ଏଇଭଳି ଆନ୍ସର୍ ଦିଅ। ଏମିତିକା ତମେ ମଧ୍ୟ ଯଦି ସାଙ୍ଗ ହେଇଗଲେ ତା ସହିତ, ଭାଇ ମୋ ପାଖରେ ଆଉ କିଛି ନାହିଁ ରହସ୍ୟ କହିବ, ଡାଇରେକ୍ଟ ବି ଲେଟେଷ୍ଟ ବୋର୍ଡ଼ ବି ଦେଖେଇଦେବି, ଗୋଟେ 10 ମିନିଟ୍ରେ ବି ପାଠ ସରିଯିବ, ରାସ୍ତା କିଛି ନାହିଁ। କୋର୍ସ ଏତେ ଆଉ ଲମ୍ବା ବି ହେବନି, ୟାକୁ ମଧ୍ୟ ମନେ ରଖ, ଠିକ୍ ନା? ଠିକ୍ ଅଛି। ଏଇ ଯେଉଁ ନୋକିଆ କ'ଣ ଏଇଟା 2600 ଯେଉଁ ଆସିଲା ତୁମର, ଏଠି ଆମେ ପୁଣି ଥରେ ଆମେ ପଢ଼ିବା ଯେ କ'ଣ ତାକୁ ଆକୁ ପରିବର୍ତ୍ତନତା ଆସୁଛି। ଇଏ ମଧ୍ୟ ସେଇ ସିଙ୍ଗଲ ସିମ୍ର ବ୍ୟବସ୍ଥା ସିଏ କରିଛି। ଦେଖ ଏଠି ତୁମର ପ୍ଲାନ୍ରେ, ହଁ, ମଲ୍ଟିମିଟର କରିଲ ପରା। ଦେଖ ଏଠି ଯେମିତିକା ତୁମର ଆମେ ଆ ପୂର୍ବ ମୋବାଇଲଟାରେ ଆମେ ପାଠ ପଢ଼ିଥିଲେ, ଏଇ ଯେଉଁ LCD କନେକ୍ଟରର ଛଅଟା ଲିଙ୍କର ଛଅଟା ରହସ୍ୟ, ଛଅଟା ରହସ୍ୟ ନା, ଛଅଟା ରହସ୍ୟ ଭିତରୁ ଆମେ LCD କନେକ୍ଟରର କ'ଣ LCD କ'ଣ ଏଇଟା ସିମ୍ କନେକ୍ଟର, ସରି, ସିମ୍ କନେକ୍ଟରର ତୁମର ଏଠି ଆମେ ଦେଖିଲେ ଟୋଟାଲ ଲିଙ୍କ ରହିଲା 6। 6 ଭିତରୁ ତୁମେ କ'ଣ ବୁଝିଲ? 3 ଏଣ୍ଡ 5 ହେଉଛି କ'ଣ? ଭିସିମ୍ ପଜିଟିଭ୍ ଭୋଲ୍ଟେଜ୍। ଲିଙ୍କ ନମ୍ବର 1 ହେଉଛି କ'ଣ? ଲିଙ୍କ ନମ୍ବର 1 CLK ବା SIM clock signal. Link number 2 ହେଉଛି ତୁମର କ'ଣ? RST ବା reset signal and link number 6 ହେଉଛି ତୁମର ଡାଟା ବା ସିମ୍ ଡାଟା ସିଗ୍ନାଲ। ଯେଉଁ ତିନିଟାର ଡାଇରେକ୍ଟ ସମ୍ପର୍କ କାହା ସହିତ ଥିଲା ନା CPU ସହିତ ଥିଲା। କାହା ସହିତ ଥିଲା? CPU ସହିତ ଥିଲା। ତମ ବାବା 15,000 ଟଙ୍କା ଦେଇଛନ୍ତି ନା? ତମ ବାବା ଦେଇଛନ୍ତି ନା? ଯଦି 15, କେତେ କଷ୍ଟ, ଦିନକୁ କ'ଣ କାମ କରୁଛନ୍ତି? ଦିନକୁ ଟଙ୍କା 500 ଟଙ୍କା, ଖରା ତରା ସକାଳୁ ସନ୍ଧ୍ୟା ଯାଏଁ ଟଙ୍କା 400 କି 500 ଟଙ୍କା ଆଣିଲେ ତମର ପରିବାର ଚଳେଇଛନ୍ତି। ବା ଯଦି ମୋତେ 15 ଦେଇଛନ୍ତି, ଚିନ୍ତା କରିଦିଅ ମାସକର କାମ, ମୁଣ୍ଡର ଝାଳ ତୁଣ୍ଡରେ ପୂରେଇକି ତମକୁ ଦେଲେ। ଆଉ ତମେ ବାବୁ ଯଦି ମୋ ପାଠକୁ ହାଲକାରେ ଯଦି ନେଇଛ, ମୁଁ ତମକୁ ଲେଖିକି ଅନ୍ ବୋର୍ଡ଼ କହୁଛି, ଜିରୋ ପାଠ ହିଁ ତମର ହେବ, କିଛି ହେବନି। On record. ମୋର ପାଠକୁ ହାଲକାରେ ନେଲ, ନିଜେ ହୋମୱାର୍କ କଲନି, ନିଜ ତରଫରୁ ଚେଷ୍ଟା କଲନି, ଅନ୍ୟ ବୋର୍ଡ଼ରେ ଜିରୋରେ ହିଁ ରହିବ ହାର୍ଡ଼ୱେର୍ ସାଇଡ଼୍। ମୁଁ ପଏଣ୍ଟ ମଧ୍ୟ ଲଗେଇଲିନି, କାହିଁକି? କାରଣ କ'ଣ ହେବନି, ଠିକ୍ ନା? ସେଠି ବାପାଙ୍କର ସେ ପଇସା ଗଲା, ଯିବା ଆସିବା ପାଇଁ ତୁମକୁ 50 100 ଦେଉଥିବେ, ସିଏ ବି ଗଲା। ପ୍ଲସ୍ ତୁମର ଯେଉଁ ଆଶା ଥିଲା ଏ ଲାଇନ୍ରେ କିଛି ଗୋଟେ କରିବି, ସିଏ ବି ଗଲା। କେଡ଼େ ବଡ଼ ଲସ୍ ଆମର ଲାଇଫ୍ର ହେବ, ଅନ୍ ରେକର୍ଡ଼। ସେଇଥିପାଇଁ ଭୁଲରେ ସୁଦ୍ଧା ଯାହା ଭୁଲ କରିଦେଇଛ କରିଦେଇଛ, ଆଜିଠୁ ଶପଥ ନିଅ ଆଉ ଭୁଲ ଯେମିତି କରିବନି। ଆଉ ଯଦି କରିଦେଇଛ ବି, ତୁମେ କରିଦେଲଣି, ଅଲରେଡ଼ି କରିଦେଲଣି, ଆଉ ଆଗକୁ ଯିବାଟା ବି କଷ୍ଟ ହେଇଯିବ। କାହିଁକି ନା ବେସିକ୍ ରହସ୍ୟ ସରିଗଲା ସେତିକି।
ନା? ହଁ, ସେଥିପାଇଁ କେୟାରଫୁଲି ଆଗକୁ ଚାଲ, ହେଲା। ଆଉ କହିଲେ ଆଙ୍ଗୁଠି ଦେଖିବା ପାଇଁ ଏଇଟା କିଛି ନଥିବ ମୋ ପାଖରେ। ଆଉ ତୁମେ ଆଙ୍ଗୁଠି ଦେଖାଉଥିବ, ମୁଁ ମୁଣ୍ଡ ପୋତି ଦେଉଥିବି, ଆଉ କିଛି ଉପାୟ ନାହିଁ। ହେଲାନି କି? ତୁମେ ଆଙ୍ଗୁଠି ଦେଖାଉଥିବ ମୋତେ, କିନ୍ତୁ ମୁଁ ମୁଣ୍ଡ ପୋତି ଦେଉଥିବି, ଲାଭ କ'ଣ ମିଳିଲା ତୁମର? ହଉ ଠିକ୍ ଅଛି, ଆଉ ପଟ ହେଲେ ମୁଁ ହଉ ଠିକ୍ ଅଛି, ଗୋଟେ କାମ କର, ହଉ ଠିକ୍ ଅଛି, ଆସ କ୍ଲାସ୍ରେ ବସ, ଆଉ ଗୋଟେ କ୍ଲାସ୍ରେ। ଲସ୍ ହେଲା ନା ନାହିଁ ତୁମର ସମୟ? ରାଇଟ୍। ଆମେ 10th ପର୍ଯ୍ୟନ୍ତ, ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଆସିଲେ ଏଗେନ୍ ଆଉ ଏକ ପାଖକୁ ଯାଇପାରିବେ କି? ପ୍ରଶ୍ନ ଉଠୁନି। ଆଉ ଯାଇ ଆଉ ଯିବାକୁ ଇଚ୍ଛା ହିଁ ହେବନି, ଠିକ୍ ନା? ସେଥିପାଇଁ ସେ ଭୁଲ କରନି, ହେଲା। କରିବ ତୁମେ ନିଜକୁ ନିଜେ ହିଁ ନଷ୍ଟ କର, ହେଲା। ଛଅଟା ଲିଙ୍କ, ଛଅଟା ଲିଙ୍କର ରହସ୍ୟ ତୁମକୁ ବୁଝେଇଥିଲି ନା? ତା ତ 1, 2, 3, 4, 5, 1, 2, 3, 4, 5, ଆଉ ଗୋଟେ କୁଆଡ଼େ ହେଲା? ଛଅଟା ପରା ଲିଙ୍କ। ଆଉ ଗୋଟେ GND, 4 ନମ୍ବରଟା ହେଉଛି GND ବା ନେଗେଟିଭ୍ ସପ୍ଲାଇ ଥିଲା। ଛଅଟା ଲିଙ୍କ ସରିଲା, ଛଅଟା ଲିଙ୍କ ସରିଲା। ଏଇ ମୋବାଇଲଟାରେ ଗୋଟିଏ ଅଲଗା ରହସ୍ୟ ରଖିଛି, କ'ଣ ସେ କନେକ୍ଟରରେ ଆମେ ଦେଖିବା, ଦେଖିବା ନା? ଆଚ୍ଛା, ତୁମର ପୂର୍ବ କ୍ଲାସ୍ରେ ଯେଉଁ ବୋର୍ଡ଼ଟା ଉପରେ ଆମେ ପାଠ ପଢ଼ୁଥିଲେ, ସ୍ୟାମସଙ୍ଗ R220 ଉପରେ, ଦେଖୁନ, ଆଉ ଥରେ ସେ ପୁରୁଣାଟାକୁ ମୁଁ ଧରି ପଳେଇ ଯାଉଛି, ପୁଣି ସେଇ ଏଗେନ୍ ପୁରୁଣା ପାଖକୁ ହିଁ ମୁଁ ପଳାଉଛି। ତୁମକୁ ସାଙ୍ଗେ ସାଙ୍ଗେ ଆରମ୍ଭ କରୁ କରୁ ନୂଆଟା ଦେଖଉନି ତ, ମାନେ ଲେଟେଷ୍ଟ ମୋବାଇଲ ଦେଖଉନି ତ? କାହିଁ ଦେଖଉନି? କିଛି ଜଣା ପଡ଼ିବନି, କିଛି ନାହିଁ ସେଥିରେ, ସବୁ ଘୋଡ଼େଇକିରି ସବୁ ଅଛି। ପ୍ଲସ୍ ମୋ ପାଖରେ ପ୍ଲାନ୍ ନାହିଁ, ଯଦି ଥିଲେ ମଧ୍ୟ କିଛି ଦେଖାଯିବନି, କିଛି ଲାଭ। ସେଥିପାଇଁ ମୂଳ ଲେବେଲରୁ ହେଲାନି କି ଆମେ କୌଣସି ଗୋଟେ ଯଦି ଏଜୁକେସନ୍ ନେବା, ଟପ୍ ଲେଭେଲର ଏଜୁକେସନ୍ଟା ପାଖକୁ ଆମେ ଧାଇଁ ପଳେଇ ଶିଖିବା ପାଇଁ ମୂଳ ଲେଭେଲଟାକୁ ନ ଗଲେ ତୁମେ କେମିତି ଏଠିକି ଆସିବ? ବୁଝା ପଡ଼ୁଛି ନା ନାହିଁ? ଠିକ୍ ଅଛି। ଏଠି ତୁମର ଇଏ ଥିଲା। ଆଚ୍ଛା, ମୋତେ କହିଲ, ଏ ଯେଉଁ ଛଅଟା ଲିଙ୍କ ଭିତରୁ ଆମେ ପଢ଼ିଥିଲେ, ନେଗେଟିଭ୍ ସପ୍ଲାଇ କେଉଁଟା ଥିଲା? ବହୁତ ବଢ଼ିଆ। ଭିସିମ୍ ପଜିଟିଭ୍ ଭୋଲ୍ଟ କେଉଁଟା କେଉଁଟା ଥିଲା? କେଉଁଟା କେଉଁଟା ଥିଲା ଦେଖାଅ, ପେନ୍ରେ ଦେଖାଅ। ରୁହ, ସିଏ ଦେଖିବ। ଯଦି ଏଇଟା କେତେ ନମ୍ବର ଥିଲା? 4। 1 ନମ୍ବରଟା କିଏ ହେବ? ଗଲା ଆଉ 1 ନମ୍ବରଟା କିଏ ହେବ? ଏଇଟା ମନା ନାହିଁ, ତମେ ତମର କାର୍ଯ୍ୟରେ ବ୍ୟସ୍ତ ରହୁଛ, କିନ୍ତୁ ଏଇଟା ମୁଁ ଲେଖିକି ଦେଇଦେଲି ନା 0 ବୋଲି, ସେଇଟା ନ ହଉ ତମର। ଦେଖ, ଅଲରେଡ଼ି ତମେ ଗୋଟେ ଫିଲ୍ଡ ତିଆରି କରିଦେଇଛ। ଶିଖିଲ, ଶିଖିଲ, ଫିଲ୍ଡ କରିଛ ନା, ହଜାର ହଜାର ଟଙ୍କା ଇନକମ୍ କରିବ। ଶିଖିଲନି, କିଛି ହେବନି, ରାଇଟ୍ ନା? ଧର ଅଠା ଦିଆ କାମରେ ହିଁ ଲାଗିଯିବ। ବ୍ଲୋର ଆଣିଛ ପରା, ସେ ବ୍ଲୋରରେ କେବଳ ଅଠା କାଢ଼ିବା, ଅଠା ଦେବାଟା ହିଁ ଜାଣିବା। 1 ନମ୍ବର କିଏ ଥିଲା? 3 5 କିଏ ଥିଲା ଦେଖେଇଲ? 3 5 ଏଠି ଦେଖାଅ। 3 5 କ'ଣ ଥିଲା ସେଇଟା? ଭିସିମ୍ ଥିଲା। ଯଦି ଭିସିମ୍ ଥିଲା, ସେ 3 5କୁ ସର୍ଟ କରି ରଖା ହେଇଥିଲା ନା ଓପେନ୍ ଥିଲା? ସର୍ଟ କରି ରଖା ହେଇଥିଲା। ମାନେ ଭିସିମ୍ ଭୋଲ୍ଟେଜଟା 3 5କୁ ଆଣିକି ଦେଇଥିଲା। ତାର ଅର୍ଥ ଆମେ ଗୋଟିଏ ମୋବାଇଲରେ ବଡ଼ ସୁନ୍ଦର କ୍ଲିଅରଲି ଆମେ ରହସ୍ୟ ପାଇଥିଲେ ନା, ସେଇ ରହସ୍ୟଟା ଏଠି ଆପ୍ଲାଏ କର। ତାପରେ ତମେ ଯେତିକି ଆଗକୁ ଯାଉଛ ଯାଅ, ଯେଉଁ ମୋବାଇଲ ପାଖକୁ ଯାଉଛ ଯାଅ, ଅସୁବିଧା କରେ। ତମର ଲେଟେଷ୍ଟ ମୋବାଇଲରେ କେଡ଼େ ସୁନ୍ଦର ଗୋଟେ ସିମ୍ ଟ୍ରେ କରିଦେଇଛି, ଡ୍ର କଲା ଭଳିଆ। ଡ୍ରରୁ ତମେ ଝିପା ଡ୍ର କରୁନ କି, ସେମିତି କରିଦେଇଛି। ତା ବୋଲି କ'ଣ ସେଇଠି ମଧ୍ୟ କ'ଣ ଅଲଗା କି? ସେଇଠି ଦେଖାଯାଉନି, ଉପଡ଼େକିରି କାଳେ ଦେଖାଯିବ, ଏଇଟା ଦେଖାଯାଉଛି। ଏଠି ମୁଣ୍ଡରେ ଜ୍ଞାନଟା ପୁରଉନ ବାସ୍। ଯଦି ପୁରେଇବ ୟାର ପ୍ରଥମେ ଆମେ କ'ଣ କରିବା? ଯେହେତୁ ଛଅଟା ଯାକ ଲିଙ୍କର ରହସ୍ୟ ଆମେ ମୁଣ୍ଡରେ ପୁରେଇଥିଲେ, ଏଠି 4 ନମ୍ବରଟା GND କିଏ ଖୋଜିଦିଅ, ତାକୁ ଆମେ 4 ନମ୍ବର କ'ଣ ମାର୍କିଂ କରିଦେବା। ତାପରେ 1 ନମ୍ବର ଖୋଜିବାଟା ଆମକୁ ସହଜ ହେବ। ମାପ ଏ ଭିତରେ ତୁମର 4 ନମ୍ବରଟା କିଏ ମେଜରମେଣ୍ଟ କର ହେଲା। ଦେଖ, ଆଉଥରେ ଭଲ ଚେକ୍ କର। ବାସ୍, ଆକୁ ଆମେ କେତେ ନମ୍ବର ଦେବା? ଯଦି ଆକୁ 4 ଦେବା, 1 କିଏ ହେବ କହିଲେ ବାବୁ? 1 କିଏ ହେବ ଯଦି ଆକୁ ଆମେ 4 ଦେବା? ବୁଝେଇଥିଲି, 1 କିଏ ହେବ ବୋଲି ଆଇଡ଼ିଆ ଭାବୁଛ। ଗୁଡ୍। 1, 2, 3, 4, 5, 6।
ଆଚ୍ଛା, ଯଦି 6, ତେବେ ଆମେ ଏଇ ମୋବାଇଲଟାରେ 3 5 ସର୍ଟ ଥିଲା ନା? ସର୍ଟ ଥିଲା ନା? ଗୋଟେ କାମ କରୁନ, ଆର 3 5 ସର୍ଟ ଅଛି, ଚେକ୍ କରିଦେଉନ। ବହୁତ ବଢ଼ିଆ। ବାଜିଲା ନାହିଁ? ଛାଡ଼। ଯଦି ବାଜିଲାନି, ଆମେ ବୁଝିଲେ କ'ଣ? ଓପନ୍ ଥିବ, ଓପନ୍ ଥିବ। ଯଦି ଓପନ୍ ଥିବ, ଏ ତ ରହସ୍ୟ ଆମେ ଜାଣିନାହାନ୍ତି, ନୂଆ ଜିନିଷଟା। ପ୍ଲାନ୍ ପାଖକୁ ପଳାଇବା। ଦେଖିଲ ନା, ଏଗେନ୍ ନୂଆ ଜିନିଷଟା ନା, ପ୍ଲାନ୍ ପାଖକୁ ପଳାଇବା। ଦେଖ କ'ଣ କଲା, ଗୋଟେ ଛାଡ଼ି ଦେଇଛି, ଗୋଟେ ଛାଡ଼ି ଦେଇଛି, ଅର୍ଥାତ୍ NC not connected. ରଥ ଏଇ ଯେଉଁ 6ଟା ଭିତରୁ 4 ନମ୍ବର ହିସାବ କଲେ ନା, 3 5 ଯେହେତୁ ଆମର ଏଠି ବୁଝିଥିଲେ ଭିସିମ୍ ପଜିଟିଭ୍ ଭୋଲ୍ଟେଜ୍ 3 ଆଣ୍ଡ 5କୁ ଦେଇ ଦେଇଥିଲେ। ଏଠି କ୍ୱେଶ୍ଚିନ୍ ହେଲା ଯେ 3 ଛାଡ଼ିଲା ନା 5 ଛାଡ଼ିଲା? ତାର ସିରିଏଲ୍ ନମ୍ବରକୁ ଛାଡ଼ି ଆର 4ଟା ଗ୍ରାଉଣ୍ଡ କରୁଛି ନା କ'ଣ ଲେଖିଛି ଦେଖିଲ? ନେଗେଟିଭ୍ ସପ୍ଲାଇ କେତେ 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 ନମ୍ବର? 7 କରୁଛି। ଆମକୁ ସେଇ ଭିତରେ ପଶିବାର ନାହିଁ। ଆମେ ଗୋଟାକୁ ଗୋଟିଏ ମୋବାଇଲ ଭିତରକୁ ଯାଇଛନ୍ତି, ତାର ସେଇ ରହସ୍ୟଟାକୁ ହିଁ ସଂସାରଟା ଯାହା ମୋବାଇଲର ରହସ୍ୟରେ ଖୋଜିବା। ଯଦି ଖୋଜିବା, ଆର 3 ନମ୍ବରଟା ତୁମର ସପ୍ଲାଏ ନା 5 ନମ୍ବରଟା ସପ୍ଲାଏ, ଏଇଟା ଜାଣିବାକୁ ପଡ଼ିବ। ଯଦି ଜାଣିବା, କେମିତି କରିବା? ଖୋଜ, ଆଉ ଥରେ ଯିବା, ବାହାର କରିବା, କ'ଣ କ'ଣ ହେଉଛି ଦେଖିବା, ତାର ରହସ୍ୟ ଦେଖିବା। ଚାଲ ଦେଖ, ସିଏ କହିଲା, ଦେଖ, ସିଏ ଦେଖ ଏଠି, ହଁ, ଦେଖ ଏଠି ସିଏ କହି ଭିସି ପୁଣି ଭିସି ହେଲା ନା, କେଉଁଠୁ ବାହାରିଲା? ଏଇ ଆଇସିରୁ, ଯେଉଁ ଆଇସଟା ଏଠି କଡ଼ା ହେଇଯାଇଛି, ଦେଖୁଛୁ ନା? ବିଜି ଏ ଆଇସିଟା ଏଇ ମୋବାଇଲର ଲାଇଟ୍ ସେକ୍ସନ୍ ଉପରେ କେଡ଼େ ସୁନ୍ଦର ଆମେ ପଢ଼ିଥିଲେ। UEMର N3ରୁ V +1 positive volt ବାହାରିଥିଲା ନା? ଦେଖ, ମୁଁ ମନେ ରଖିଛି ବୋଲି ମୁଁ ତୁମକୁ ଏଇ ଦେଢ଼ ଘଣ୍ଟା 2 ଘଣ୍ଟା ସମୟରୁ ସମୟଟାକୁ ମୁଁ ଅତିବାହିତ କରାଉଛି ପଢ଼େଇବା ପାଇଁ ବୋଲି। ମୁଁ ଯଦି ମନେ ରଖିନଥାନ୍ତି, ମୁଁ ଏ ସମୟଟାକୁ ଅତିବାହିତ କରିଥାନ୍ତି ନା ତୁମେ ମୋତେ ପଇସା ଦେଇଥାନ୍ତ? ବୁଝା ପଡ଼ୁଛି ନା ନାହିଁ? ନାଇଁ, ସିଟ୍ରେ ମୁଁ ବସିଥାନ୍ତି ନାହିଁ। ଯାହାର ଯେଉଁ ଧର୍ମ କର, ତମେ ଫାଇଟ୍ କରିବ, ସମାଜରେ ଫାଇଟ୍ କରିବ। ଯଦି ଫାଇଟ୍ କରିବ, ମୋଠୁ ବହୁତ ଚତୁର ହେବାକୁ ପଡ଼ିବ, ରାଇଟ୍? ମୁଁ ତ 2 4ଟା 5ଟା ପିଲା ପାଖରେ ମୁଁ ଚତୁର ହେଲି। ତୁମର କାମ ହେଉଛି ଏଣ୍ଟାୟାର ଏରିଆରେ ଚତୁର ହେବାକୁ ପଡ଼ିବ, ହେଲେ ଲୋକଙ୍କଠୁ ପଇସା କଲେକ୍ସନ୍ ହେବ। ବୁଝା ପଡ଼ୁଛି ନା? କେଡ଼େ କେଡ଼େ ମାହିର ଟେକ୍ନିସିଆନ୍ ଗୁଡ଼ା ସବୁ ତୁମ ପାଖରେ ଆସିକି ପହଞ୍ଚିବେ, ଠିକ୍ ନା ନାଇଁ? କେଡ଼େ କେଡ଼େ ମାହିର, କିଏ କି ଜାଣିନଥିବେ ବା, କିନ୍ତୁ ଏମିତି ମାହିର କଥା ଗୁଡ଼ା କହିବେ, ତୁମର ମୁଣ୍ଡକୁ ବାୟା କରିଦେବେ। ତୁମେ ତାକୁ ଟ୍ୟାକଲ୍ କରିବା ପାଇଁ ତୁମ ମୁଣ୍ଡରେ ସେତିକି ନଲେଜ ଭରପୂର୍ଣ୍ଣ ହେଇକରିବାକୁ ପଡ଼ିବ, ରାଇଟ୍? ନଲେଜ is power, ଏଥିପାଇଁ କୁହାଗଲା, ରାଇଟ୍? ହେଲେ ଏଠି ଯେମିତିକା ଭିସିମ୍ ପଜିଟିଭ୍ ଭୋଲ୍ଟେଜଟି ତୁମର ଆସିକି ପହଞ୍ଚିଲା 3 ଆଣ୍ଡ 5ରେ, ଏଠି କାହିଁ ତମର ସେ 7 ନମ୍ବର କ'ଣ କ'ଣ ସବୁ ନମ୍ବର ସବୁ ଚେଞ୍ଜ କଲାଣି, ଗୋଟେ ଛାଡ଼ିଦେଲା। ଆମେ କ'ଣ କରିବା, କେମିତି କରିବା? ଆମେ ଧୀରେ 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 ଏଣ୍ଟ୍ରି କରିବା ନା? ହଁ, ହଉ, ଠିକ୍ ଅଛି। ଦେଖ, ଏଠି ମଧ୍ୟ ଫାଷ୍ଟ ସପ୍ଲାଇଟା ଉପରେ ବୁଝିବା। ସପ୍ଲାଇଟା କହିଲା, ସପ୍ଲାଇ ମାନେ PF। ତ ମୁଁ କହିଥିଲି PF ତ ନିଶ୍ଚିତ ଭାବରେ ରହିବ। ଗୋଟେ କାମ କରିବା, ସେ PFଟା କେଉଁଠି ଅଛି ଖୋଜିଦେଲେ, କଣ୍ଟିନ୍ୟୁଟି ମାପିଦେଲେ ଧରା ପଡ଼ିଯିବ। ଏଇଟା ନା ଏଇଟା? ସିରିଏଲ୍ ନମ୍ବର ଦେଖ, ସେ PFଟା କେଉଁଟା ଦେଖ, ଟ୍ରେସିଂ ନମ୍ବରରେ ଦେଖ, କେତେ ନମ୍ବର ସେଇଟା? C
C2700।
2700 ଖୋଜିଲ। C2700 କେଉଁଠି ଅଛି? ଟ୍ରେସିଂ ବୋର୍ଡ଼ରୁ ଖୋଜ। ହଁ, ଖୋଜ। ଇଏ ପାଖ, ହଁ, ଦେଖୁନ, C2 C 2700 କେଉଁଠି ଅଛି? 2700 କେଉଁଠି ଦେଖିଲେ? C2 2700 ତ ଯଦି C2700 ସେଇଠି ଅଛି, ବୋର୍ଡ଼ରେ ଅଛି ନା ନାହିଁ ଦେଖିଦେବ ନା? ଅଛି ସମାନ ସେ ଜାଗାରେ ଦେଖ, ଅଛି ସମାନ। ଏଇଟା ଯେଉଁଟା ଅଛି ସେଇଟା ସମାନ। ଏଇଟା ହେଉଛି କନେକ୍ଟରଟା, ଏଇଟା ହେଉଛି କନେକ୍ଟରଟା। ଏଇ ଜାଗାରେ ତଳକୁ ଅଛି କିଏ? ତାର ନେଗେଟିଭ୍ ପୋଲଟା କେଉଁଟା ଦେଖ, ଏପଟଟା ନା ସେପଟଟା ମାପ। ହଁ, PFଟା ଏମିତି ଅଛି ନା ଏମିତି ଅଛି? ହରାଇଜେଣ୍ଟାଲରେ ଅଛି ତ? ଏପଟଟା ବାଜିଲା ନା? ଯଦି ଏପଟଟା ବାଜିଲା, ସେ ଯେଉଁ C2700ର ଗୋଟେ ପଟେ ଗ୍ରାଉଣ୍ଡ ରହିଛି, ଆର ପଟଟା ସିଧା ତୁମର ରହିବ କେଉଁଟେ? 3 ବା 5। ଆମେ ଜାଣିନାହାନ୍ତି ଏଇଟା ନା ଏଇଟା।
5 ପାଖକୁ ଗଲ, ପିଏଫ୍ରେ ଏପଟେ ରୁହ, ପିଏଫ୍ରେ ଏଇଠିକି ଯାଅ। ହଁ, ବହୁତ ବଢ଼ିଆ। ଦେଖୁଛ ନା, ଏଇ ଧରିବାର ପୋଜିସନ୍ଟା କେତେ ସୁନ୍ଦର ଧରୁଛନ୍ତି। ହଁ, ସେଠିକି ଯାଅ, ବାଜିଲାନି। ତାପରେ ଏଇଟା ମାପ, ଭଲ ଭାବରେ ମାପ, ଭଲ ଭାବରେ ମାପ। ଛାଡ଼। ଯେଉଁ ପିଏଫ୍ଟା ତମେ ବା ଯେଉଁ କାପାସିଟରଟା ତମେ ଏଇ ଜାଗାରେ ଦେଖିଲ, ନମ୍ବର କେତେ? C2700। ତାର କୋପଟଟା ଗ୍ରାଉଣ୍ଡ କହିଲେ ଏପଟଟା ନା ଏପଟଟା? ଏପଟଟା ତ, ଏପଟଟା ଗ୍ରାଉଣ୍ଡଟା। ଏଇଟା କେଉଁ ରାସ୍ତାରେ ଲାଗିଛି? ଭିସିମ୍ ରାସ୍ତାରେ ଯେହେତୁ ଲାଗିଛି, କେଉଁ ରାସ୍ତାରେ ଲାଗିଛି ଏଇଟା? ଭିସିମ୍ ରାସ୍ତାରେ ଯେହେତୁ ଲାଗିଛି, ତେବେ ଏପଟଟା ଯଦି ଗ୍ରାଉଣ୍ଡ ହେଲା, ଆର ଲିଙ୍କଟା ଏପଟେ 100% ଥିବ ନା? ଯେହେତୁ ପ୍ଲାନ୍ କହିଲା ଆମର C272700 ବୋଲି, ତେବେ ଆର କନେକ୍ସନଟା ଯଦି ଆ ସହିତ ଅଛି, ତେବେ 3 ନମ୍ବରଟା NC ରହିବ। ଯଦି ଆ କନେକ୍ସନଟା ଏଠି ଅଛି, 5 ନମ୍ବରଟା NC ରହିବ। ହେଲେ ଆମେ କ'ଣ କରିବା ନା ମଲ୍ଟିମିଟରକୁ ଆଣିବା। ଏପଟଟା ଯେହେତୁ ଗ୍ରାଉଣ୍ଡ ଶୋ କଲା, ଆ ପାଖକୁ ଯାଇକି ମାପିଦେବା। କ୍ଲିଅର? ଏଗେନ୍ ମାପ। ଦେଖୁ ତ, ଜଣେ ମାପୁଛି ମାନେ। ଏଇଠିକି ଯାଅ, ଏଇଟା ଗ୍ରାଉଣ୍ଡ ପରା, ଏଇଠିକି ଯାଅ। ବହୁତ ବଢ଼ିଆ। 3କୁ ଯାଅ, ବାଜିଲା। 5କୁ ଯାଅ, ବାଜିବା ଚାନ୍ସ ନାହିଁ, ଛାଡ଼ିଦିଅ। ତାର ତ ଜଣାପଡ଼ିଲା ଏଇ ଯେଉଁ ସପ୍ଲାଇଟା, ଭିସିମ୍ ସପ୍ଲାଇଟା 3 ନମ୍ବର ଆର କନେକ୍ସନଟା ଆସେ ତ ରାଇଟ୍। ବାସ୍, ତାର ତ 5 ନମ୍ବରଟା ହେଉଛି NC, not connected. ଭଲ ଭାବରେ ବୁଝ। ଏବେ ମୋତେ କହିଲ, ୟା ଏଇ କନେକ୍ଟରର କେଉଁଟା ଛାଡ଼ି ଯାଇଛି, କେଉଁଟା ନାହିଁ? 3 ନମ୍ବରଟା ନାହିଁ। ଏବେ ମୋତେ କୁହ, 3 ନମ୍ବର ଇମ୍ପୋର୍ଟାଣ୍ଟ ନା 5 ନମ୍ବର ଇମ୍ପୋର୍ଟାଣ୍ଟ କନେକ୍ଟରର? 3 ନମ୍ବରଟା ଇମ୍ପୋର୍ଟାଣ୍ଟ। ଆଚ୍ଛା, ତମେ ୟା ବିଷୟରେ କିଛି ଜାଣିନ, କନେକ୍ଟରର ରହସ୍ୟ ଉପରେ ତମେ ଜାଣିନ। ଧରି ନିଆଯାଉ ଏଇ ମୋବାଇଲର ଏ 5 ନମ୍ବର ଲିଙ୍କଟା ୟାର ଭଳିଆ ଡ୍ୟାମେଜ୍ ହେଇଯାଇଥାନ୍ତା। ତମେ କନେକ୍ଟର ଉଠେଇକିରି ପକେଇବାରେ ବଡ଼ ମାହିର ହେଇଯାଇଛ, ବ୍ଲୋର ଫ୍ଲୋର ୟୁଜ୍ କରିବାରେ ବଡ଼ ସ୍ପିଡ଼ ଅଛ, ବାହାର କାମ କରିବାରେ ବହୁତ ଏକ୍ସପର୍ଟ ଅଛ। ବୁଝା ପଡ଼ୁଛି ନା ନାହିଁ? ତମେ କ'ଣ କରିବ? କନେକ୍ଟରଟାକୁ ଚେଞ୍ଜ କରିଦେବା ପାଇଁ ଚେଷ୍ଟା କରିବ। ଦେଖ, କେଡ଼େ ବଡ଼ ଭୁଲ କଲ। ଭିତର ରହସ୍ୟ ଜାଣିନ। ତମେ କହିବ, ଆଜ୍ଞା ଘଣ୍ଟା ଘଣ୍ଟା କ୍ଲାସ୍ ଖାଲି ବୁଝେଇ ଥାଉଛି ଆଜ୍ଞା ବୋର୍ଡ଼ ଗୁଡ଼ାକ ବାଇଆ ଭଳିଆ। ତମେ ସେ ସମୟରେ ବାଇଆ ହେଇଯିବ। ସଟର ବନ୍ଦ, ଲୋକଙ୍କଠୁ ପଇସା ଯେତେବେଳେ ଦୁଇ ଚାରିଟା ମୋବାଇଲ ହାତରୁ ବାଜିଯିବ, 15 15 20 20 ହଜାର, ବୁଝିପାରୁଛ ନା ନାହିଁ? ବା ଯଦି ଡେଇଲି ମୋବାଇଲ ଆସିଲା, ପକେଟ୍ ଖାଲି, ସେ ସମୟରେ ତମେ ନିଜେ ନିଜେ ବାଇଆ ହେବ। କେତିକି ବାଇଆ, ସେ ସମୟରେ ମନେ ପକାଇବ ଆମକୁ, ସେ ସମୟରେ ମନେ ପଡ଼ିବ ଆମକୁ, ଆରେ ଆରେ, କେଡ଼େ ଭୁଲ ହେଇଗଲା, ମାଷ୍ଟର ଡେଇଲି ପାଠ ପଢ଼ଉଥିଲା, ମୁଁ ତାକୁ ହାଲକାରେ ନେଲି। ରାଇଟ୍? ଯେମିତି ଏବେ ଆମେ ମନେ ପକାଉଛନ୍ତି ଆମ ଟିଚରମାନଙ୍କୁ। ହେଲା ଟିକେ ବୁଝା ପଡ଼ୁଛି ନା ନାହିଁ? ରାଇଟ୍? ସେଥିପାଇଁ ଜାଣିଲେ ଯେ ଡିଫରେନ୍ସ 5 ନମ୍ବରଟା ଯେହେତୁ NC ରଖିଲା, ଯେହେତୁ ସେଇ ସିମ୍ଟା ଆମେ ସବୁ ମୋବାଇଲରେ ପକାଇଲେ ଡିଟେକ୍ସନ୍ ଠିକ୍ରେ ହେଉଛି, ଜଣାପଡ଼ିଗଲା ସିମ୍ର ତ ରହସ୍ୟ କମ୍ପାନୀ ତା ତରଫରୁ ଠିକ୍ କରିଛି। ଏଠି 5 ନମ୍ବରଟା ଆର ନିଜର ଡ୍ୟାମେଜ୍ ହେଇଗଲେ ମଧ୍ୟ ଚଳିବ। ଯଦି ଡ୍ୟାମେଜ୍ ହେଇଯାଇଛି, ଯେହେତୁ ତୁମେ ପାଠ ପଢ଼ିଲଣି, ଆରେ 5 ନମ୍ବରଟା ଗୋଟେ ମୋବାଇଲରେ ସେମିତି କିଛି ରୋଲ୍ ନଥିଲା, ସେଇ ସିମ୍ଟା ଯେଉଁଠି ପକାଇଲେ ମଧ୍ୟ ଡିଟେକ୍ସନ୍ ହେଉଥିଲା, ତ ଜଣାପଡ଼ୁଛି ଯେ 5 ନମ୍ବରଟା ନଥାଉ ଆମ ପାଇଁ, ତା ପାଇଁ ଟେନସନ୍ ନେବା ନାହିଁ। ବାକି 5ଟାର ରହସ୍ୟ ଖୋଜି ଖୋଜି ଆଗକୁ ଚାଲ। ଆଉ ଜାଣିଛ ପକାଇବା ଉଠେଇବାରେ, ପକାଇବାରେ ଉଠେଇବାରେ ଯେହେତୁ ଜାଣିଛ, ହିଣ୍ଟ ଦେବାର ଏକ୍ସପର୍ଟ ଅଛ ବୋଲି ଭାବିକି ପାଗଳଙ୍କ ଭଳିଆ କାଢ଼ିକି ପକେଇ ଦିଅ। ବୁଝିପାରୁଛ ନା? ରହସ୍ୟଟା ପାଇଲ? ଡିଫରେନ୍ସଟା କ'ଣ ପାଇଲ? ତାର ଅର୍ଥ ଏଇ ଜଣାପଡ଼ିଲା, LCD କନେକ୍ଟରର 6ଟା ଲିଙ୍କ ଭିତରୁ 5ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 5 ନମ୍ବରଟାକୁ ଛାଡ଼ିଦେଲେ, 5 ନମ୍ବର ଲିଙ୍କଟାକୁ ଛାଡ଼ିଦେଲେ ବାକି ପାଞ୍ଚଟା ଆମକୁ କେଡ଼େ ଗୁରୁତ୍ୱପୂର୍ଣ୍ଣ। ହଁ, କେବଳ ଗୋଟେ ମୋବାଇଲଟା ଉପରେ ଆମେ ଜାଣିଛନ୍ତି, ଆରେ ଭାଇ, ଆଜିର ମୋବାଇଲଟା ଯେଉଁ ସିମ୍ଟା, ସେବର ମୋବାଇଲଟା ସେ ସିମ୍ଟା। ଏବେ ଯେଉଁ ସିମ୍ ଡିଟେକ୍ସନ୍ କରୁଛି, ସେବେ ସେ ସିମ୍ ସେଇ ମୋବାଇଲର ତାକୁ ହିଁ ସେ ଡିଟେକ୍ସନ୍ କରୁଛି। କ୍ଲିଅର? ସେଇଥିପାଇଁ କୁହାଗଲା ଓଲ୍ଡ is gold. Gold ସହିତ କେହି ତା ସହିତ ତୁଲ୍ୟ ନାହିଁ ବୋଲି କୁହାଗଲା। ଠିକ୍ ସେମିତିକା ଏଇ ଯେଉଁ ଗୋଲ୍ଡର ଜ୍ଞାନ ତୁମକୁ ଦିଆ, ଗୋଲ୍ଡ ଅର୍ଜନ କରିବା ପାଇଁ ପଚାଶ ନା ସେଠି ଅଛି ପରା ଏବେ ଗୋଲ୍ଡ। ହଁ, ତାକୁ ଅର୍ଜନ, ପଇସା ଅର୍ଜନ କରିବା ପାଇଁ ପାଠ ପଢ଼ା ହେଉଛି, ତାକୁ ମୁଣ୍ଡରେ ପୁରାଅ, ଠିକ୍ ନା? କୋର୍ସ ସରିଲା, ଏମିତିକା ନାହିଁ ଯେ ଅନ୍ୟ ଭିତରେ ପଶିକି ସମୟ ନଷ୍ଟ କରିବା, ଠିକ୍ ନା? ବହୁତ ବଢ଼ିଆ। ହଁ, ତାର ତ ଏଇ ଜିନିଷଟା ଗୋଟେ ନୂଆ ଜିନିଷଟେ ପାଇଲେ। ଜଣାପଡ଼ିବାର ଟ୍ରିକ୍ଟା ବୁଝିଲ? ଭିସିମ୍ ଭୋଲ୍ଟେଜ୍ ଆସିଲା ମାନେ, ଭୋଲ୍ଟେଜ୍ ବାହାରିଲା ମାନେ PF, ପହଞ୍ଚିଲା ମାନେ PF। ଠିକ୍ ଅଛି। ତମେ ଦେଖିଲ PFଟା ତ ରହିବ, କୌଣସି କାରଣବଶତଃ ତମେ ଜାଣିଛ ଯେ ଏ PFଟି ତ ରହିବାକୁ ପଡ଼ିବ, ଗୋଟେ ମୋବାଇଲରେ ସିମ୍ ଡିଟେକ୍ସନ୍ ହେଉନି, କିନ୍ତୁ ସିମ୍ଟା ଝଡ଼ି ଯାଇଛି ବା ବାହାରି ପଡ଼ିଛି ବା କିଏ କାଢ଼ି ଦେଇଛି। ତମେ ଦେଖିଲ, ଆରେ ଆରେ, PFଟା ପକାଅ। ତମକୁ କୁହାହେଲା କ'ଣ? ଭୋଲ୍ଟେଜ୍ ରାସ୍ତାରେ ଯଦି PF ଅଛି, ସେ PF ଯଦି ଅଛି ନାହିଁ, ଅଛି ଥାଇକି ଯଦି ସର୍ଟ ହେଲା ଆମକୁ ଅସୁବିଧା। ପଢ଼ାଇଲାନି ଚାର୍ଜିଂ ସେକ୍ସନରେ? ସର୍ଟ ହେଲେ ଅସୁବିଧା, ଭୋଲ୍ଟେଜ୍ ରାସ୍ତାରେ ନଥିଲେ ଚଳିବ। ତାକୁ ପକେଇକି ପକେଇକି ସମୟ ନଷ୍ଟ କରିକି ସମୟକୁ ବର୍ବାଦ କରେନି। ହଁ, ଧରି ନିଆଯାଉ 4 ନମ୍ବରଟା ଗ୍ରାଉଣ୍ଡ ଶୋ କଲା, 5 ନମ୍ବର 3 ନମ୍ବରଟା ବି ଗ୍ରାଉଣ୍ଡ ଶୋ କଲା। ଆରେ ଆରେ ଆରେ, ହେଇଥାଇପାରେ PFଟା ସର୍ଟ ହେଇଯାଇଥିବ। ମ୍ୟାଚ୍ କଲା ନା ପାଠଟା? ଚାର୍ଜିଂ ବିଭାଗର ରହସ୍ୟଟା ଏଠି ମ୍ୟାଚ୍ କଲା ନା? ହଁ, ଚିନ୍ତା କର କେତେ ପେନ୍ ଉଠାଇବାକୁ ପଡ଼ିବ every day. Hardware, not software. କାରଣ ସଫ୍ଟୱେର୍ କ'ଣ କାମ କରୁଛି କ'ଣ ନାହିଁ, ତୁମକୁ ଗୋଟେ ମୋବାଇଲରେ ଖାଲି ଭିଡ଼ିଓଟା ଦେଇଦେଲେ ସରି, ଯେ ଅମକ ଅମକ ଜାଗାରେ କମ୍ପ୍ୟୁଟରରେ କ୍ଲିକ୍ କର, ତୁମେ ତ ସମସ୍ତେ କ୍ଲିକ୍ କରିଦେଲ, ମାଉସଟା ବୁଲେଇବାଟା ଗୋଟେ ବଡ଼ କଥା କିଏ କଳେ? ଅମକ ଜାଗାରେ କ୍ଲିକ୍ କଲେ ଅମକ ଜାଗା ଅମକ ଫାଇଲ୍ ଯିବ, ଅମକ ଆସିବ, ସମକ ହେବ, ଇଏ ଆସିବ, ସରିଲା କାମ। ଏଠି ତୁମର ମୁଣ୍ଡ ହିଁ ଖର୍ଚ୍ଚ କରିବାକୁ ପଡ଼ିବ, ରାଇଟ୍? ନଥିଲେ ଚଳିବ, କିନ୍ତୁ ସର୍ଟ ହେଇଗଲା ଭୋଲ୍ଟେଜ୍ ଆଉ ପହଞ୍ଚିବନି, ରାଇଟ୍? ବୁଝିବାକୁ ପଡ଼ୁଛି। କେଉଁଠି ଆସିଲା ବୋଲି କହିଲା? ସେଠି ଆମର କେଉଁଠି ଆସିଥିଲା କି ନା, ଗୋଟେ ଭିସିମ୍ ସୁଇଚ୍ ଆଇସିରୁ ଆସିଥିଲା। ସେ ଭିସିମ୍ ସୁଇଚ୍ ଆଇସି ଜଣଙ୍କଠୁ ଭୋଲ୍ଟେଜ୍ ଆଣିଥିଲା। ସେ ଭୋଲ୍ଟେଜ୍ର ନାଁ କ'ଣ ଥିଲା? ସେ ଭୋଲ୍ଟେଜ୍ର ନାଁ କ'ଣ ଥିଲା? ଏମାନେ ତ ବୁଲୁଛନ୍ତି, ଛାଡ଼, ତମେ ତ ଘରେ କହୁଛ। ସେ ଭୋଲ୍ଟେଜ୍ର ନାଁ କ'ଣ? ଯେଉଁ ଭିସିମ୍ ସୁଇଚ୍ ଆଇସିରୁ ଭୋଲ୍ଟେଜ୍ଟା ଆସିଥିଲା, ସେ ଭୋଲ୍ଟେଜ୍ର ନାଁ କ'ଣ ନା? ମୁଁ ସେଇଥିପାଇଁ ତ ମୁଁ କହୁଛି କ୍ଲାସ୍ରେ, ମୁଁ କହିବାର କାରଣ ହେଉଛି ସେଇଟା। VCC କହିଦେଲି ନା? ହଁ, ସେଇ VCC voltage ଆଣିଲା। ଯେହେତୁ ସେଇ ଭୋଲ୍ଟେଜଟିକୁ ସିପିୟୁର କମାଣ୍ଡରେ, ସେଇ ଭୋଲ୍ଟେଜଟାକୁ ହିଁ ସିପିୟୁର କମାଣ୍ଡରେ, ସିପିୟୁର କମାଣ୍ଡର ନିର୍ଦ୍ଦେଶରେ ବା ସିପିୟୁର ନିର୍ଦ୍ଦେଶରେ ଯେହେତୁ ସେଇ ଭୋଲ୍ଟେଜଟାକୁ ହିଁ ଯେହେତୁ ତୁମର ସିମ୍କୁ ଦେଇଦେଲା, ଭୋଲ୍ଟେଜ୍ ନାଁ ଚେଞ୍ଜ ହେଇଗଲା କ'ଣ? Sim voltage. ଏ ଭୋଲ୍ଟେଜ୍ ଆଉ କାହାକୁ ଦିଆଯିବ ନାହିଁ। ଇଏ ହେଉଛି ଗୋଟେ ସ୍ପେଶାଲ ଭୋଲ୍ଟେଜ୍, ରାଇଟ୍? ବୁଝା ପଡ଼ୁଛି ନା ନାହିଁ? ଆଉ ମନେ ରଖ ନା। କେଉଁଠି ଆସିଥିଲା ସେଇଟା ନା ଏଇ ସର୍କିଟ୍ରେ? କାହିଁକିନା ସେ ଆଇସ୍ଟା ମୋତେ ଦେଖେଇଲ, କେଉଁଟା ମନେ ରଖିଛ? ବହୁତ ବଢ଼ିଆ। ଏଇ ଆଇସ୍ରୁ ବାହାରିଥିଲା। ମୁଁ କ୍ଲାସ୍ଟା ସରିଲା ପରେ ଫଟୋଟା ଉଠାଅ ଉଠାଅ ବୋଲି କହୁଛି, ତାକୁ ମାର୍କିଂ କରା ବୋଲି କହୁଛି, ଏଡ଼ିଟିଂ କର ବୋଲି କହୁଛି ନା? ଜଣଙ୍କର ବାପା ପଳାଇଲା, ଆଜ୍ଞା କ'ଣ ପିଲା ତ ଖାଲି ଫଟୋ ଉଠ, ରେକର୍ଡ଼ିଂ କର ବୋଲି ଖାଲି କହୁଛ। ଆଉ ଗଲା ଆଉ ସେଇଥିପାଇଁ ପିଲାଟାକୁ ଏମିତି ମୂର୍ଖ କରିଦେଇଛ କି? ଡାଇରେକ୍ଟ ଆନ୍ସର୍ ମୋର, ଡାଇରେକ୍ଟ ଆଟାକ୍ ତା ଉପରେ। କ'ଣ ଏମିତି କହିଲେ? ପିଲାଟାକୁ ତୁମେ କ'ଣ ପାଠ ପଢ଼େଇଲ ନା ଗ୍ରାଜୁଏଟ୍, ସିଏ ତ ଫିଟେଇ ଦେଇଥାନ୍ତା IAS ପାଇଁ ବୋଲେ, ଏଇଠି ମୂର୍ଖ ପାଠଟା ଗୋଟେ ମେକାନିକାଲ ହେବ କାହିଁକି ଝାଡ଼ିବା ପାଇଁ ବୋଲି ମଇଳା ଗଲା, ତମେ ଭୁଲ କରିଛ। ଆଉ ସବୁ ମାଷ୍ଟର ସବୁବେଳେ ମାଷ୍ଟରକୁ ଯାଇ ବୋଧେ କ୍ୱେଶ୍ଚିନ୍ କରିଛ, ପିଲା କ'ଣ କରୁଛି ତମେ ଦେଖିନ। ଗଲା, ଏ ବୁଦ୍ଧିଟା ତମ ମୁଣ୍ଡରେ ପଡ଼ିଯାଇଛି। ତମେ କ'ଣ କରୁଛ ନା ଆଜ୍ଞା ଆମ ଗଲା, ଆଉ କରିବା କ'ଣ ଉପାୟ? ତମେ ଯଦି ମହାନ ଶିକ୍ଷିତ ଏଇଟା ତ ମୋ ଜ୍ଞାନଟାକୁ ଖୋଜିଥାନ୍ତ, ମୋ କ୍ଲାସ୍ରେ ଲୁଚିକିରି ଛପିକିରି ସେପଟେ ବସିଥାନ୍ତ, ତାପରେ ଜାଣିଥାନ୍ତ ମୁଁ କ'ଣ ପାଠ ପଢ଼ଉଛି, ରାଇଟ୍? ହେଲାନି କି ନାଇଁ? ତ ତମେ ବି ସାଙ୍ଗରେ ଆଜି ବସିଥାନ୍ତ, ଆହୁରି ମୋତେ ଭଲ ଲାଗିଥାନ୍ତା, ଯାହା ହଉ ଗୋଟେ ପ୍ୟାରେଣ୍ଟସ୍ ଗୋଟେ ବସୁଛି। ମୁଁ କହିଲି ଫଟୋଟେ ଉଠ, ହେଲାନି କି? ମୁଁ କହିଲି ରେକର୍ଡ଼ କର, ପଢ଼ଉଥିବା ଯୋଗୁଁ ରେକର୍ଡ଼ କର ବୋଲି ମୁଁ କହିଲି, ରାଇଟ୍? ନାଇଁ ତ ମୁଁ ତମେ ରେକର୍ଡ଼ କଲେ ମୁଁ ମନା କରିଦେଇଥିଲି, ହେଲାନି କି? କୋଉଠିକି ଯିବ, ରେକର୍ଡ଼ କରାହେଉଛି। ସେ କ'ଣ କହୁଛି? ବନ୍ଦ କର ରେକର୍ଡ଼। ତାର ତ କ'ଣ ସେଠି ଚୋରି କାର୍ଯ୍ୟ କ'ଣ ଚାଲିଛି, ମିଛ କାର୍ଯ୍ୟ କ'ଣ ଗୋଟେ ଚାଲିଛି, ପବ୍ଲିକାଲି ଓପନ୍ ନ କରିବା ପାଇଁ ଚାଲିଛି, ରାଇଟ୍? ବୁଝିପାରୁଛୁ ନା ନାଇଁ? ଗଲା, ଆଉ କେତେ ଭୁଲ ମାନେ ସେ କ୍ୱେଶ୍ଚନ୍ କଲା ମୋତେ, ଦେଖ ମୁଁ ଜାଣିବି କି? ସରିଲା। କେଉଁଠୁ ଆସିଥିଲା ନା ଗୋଟେ ଭିସିମ୍ ସୁଇଚ୍ ଆଇସିରୁ ଆସିଥିଲା, ଗୋଟେ ସ୍ପେଶାଲ ସିଙ୍ଗଲ ଆଇସିରୁ ଆସିଥିଲା। ସେ ଆଇସିକୁ କି ଭୋଲ୍ଟେଜ୍ ମିଳିଥିଲା ନା ଭିସିସି ବୋଲି ଗୋଟେ ଭୋଲ୍ଟେଜ୍ ମିଳିଥିଲା। ସେଇ ଭିସିସି ଭୋଲ୍ଟେଜ୍ କେଉଁଠୁ ଆସିଥିଲା ନା ଗୋଟେ ଭିସିସି ରେଗୁଲେଟର ଆଇସିରୁ ଆସିଥିଲା। ସେଇ ଭିସିସି ଭୋଲ୍ଟେଜ୍ ଆଉ କାଉ କାଉ ପାରାଲାଲରେ ଦିଆହେଇଥିଲା ନା ସର୍କିଟ୍ ଭିତରେ ଥିବା ସିପିୟୁକୁ। ସେଇଥିପାଇଁ ସେ ଭିସିସି ରେଗୁଲେଟର ଆଇସି ଉପରେ ବାକି ଲିଙ୍କ ଗୁଡ଼ା ଉପରେ ଆମେ ଡିସ୍କସନ୍ କଲେନି। କାହିଁକି ନା ଯେହେତୁ ସେଠିଟା ଜୀବିତ ଅବସ୍ଥାରେ ଅଛି, ଅନ୍ ଅବସ୍ଥାରେ ଅଛି। ଏଇ ଫଲ୍ଟଟା କ'ଣ ନା ଇନସର୍ଟ ସିମ୍ କାର୍ଡ଼ ଫଲ୍ଟ। କିଏ କହିଲା ନା ସିପିୟୁ। କାହାକୁ କହିଲା? LCD ସ୍କ୍ରିନ୍କୁ କହିଲା। ନିର୍ଦ୍ଦେଶ କାହା ପାଇଁ ନା ୟୁଜର ପାଇଁ। କାହା ପାଇଁ? ୟୁଜର ପାଇଁ। ହେଲାନି କି? ଆମେ ଦେଖିଲେ ମାନେ ତାର ସିଷ୍ଟମ୍ କଣ୍ଟ୍ରୋଲ ୟୁନିଟ୍, ଯାହା ଯୋଗୁଁ ମୋବାଇଲଟା ଅନ୍ ଅଛି, ସିଏ ଭଲ ଅଛି। ଯଦି ଭଲ ଅଛି, ସିପିୟୁ ଠିକ୍ ଅଛି। ଯଦି ସିପିୟୁ ଠିକ୍ ଅଛି, ଭିସିସି ଭୋଲ୍ଟେଜ୍ ତାକୁ ମିଳୁଛି। ଯଦି ମିଳୁଛି, ଭିସିସି ରେଗୁଲେଟର ଭିତରେ ଏତେ ଘାଣ୍ଟିବାର କିଛି ଆବଶ୍ୟକତା ନାହିଁ। ହେଲାନି କି? କ'ଣ ବୋଲୁଛ? ତା ଭୋଲ୍ଟେଜଟା ସିଏ ଆଣିଲା। କିଏ ଆଣିଲା? ଭିସିମ୍ ସୁଇଚ୍ ଆଣିଲା। ତାପରେ ନା ଚେଞ୍ଜ କରି ପଠାଇଲା। କାହା ପାଖକୁ ପଠେଇଲା ନା ସିମ୍ କନେକ୍ଟର ପାଖକୁ ପଠେଇଲା। କାହିଁକି ନା ଆଣି ଏମିତି ଦେଲା ନା ସେ ଭୋଲ୍ଟେଜଟା ଆଉ କାହାକୁ ଦିଆହେବନି। ହେଲାନି କି? ଗୋଟେ ଭାଇବ୍ରେଟର ଚାଲିବା ପାଇଁ ପ୍ଲସ୍ ଭୋଲ୍ଟ ପଠା ହେଲା। ସିପିୟୁର କମାଣ୍ଡରେ ଯିଏ ଛାଡ଼ିଲା, ସେ ଭୋଲ୍ଟେଜ ଆଉ କାହାକୁ ଦେଲା, ଆଉ ସିଏ ଚାଲିବନି କିଏ? ତାପରେ ଗୋଟେ ସ୍ପେଶାଲ ଭୋଲ୍ଟେଜ୍ ଭାଇବ୍ରେଟର ପାଇଁ, ସ୍ପେଶାଲ ଭୋଲ୍ଟେଜ୍ କ'ଣ LCD light ପାଇଁ, ସ୍ପେଶାଲ ଭୋଲ୍ଟେଜ୍ ତୁମର ଟର୍ଚ୍ଚ ଲାଇଟ୍ ପାଇଁ, ସ୍ପେଶାଲ ଭୋଲ୍ଟେଜ୍ ତୁମର ଇତ୍ୟାଦି ଇତ୍ୟାଦି ବିଭାଗ ପାଇଁ, ରାଇଟ୍? ସେଇ ବ୍ୟାଟେରୀର ଭୋଲ୍ଟେଜଟାକୁ ଏକା ପରିବର୍ତ୍ତନ କରିକି ରହସ୍ୟ କରି କାମଗୁଡ଼ା ସବୁ କରାହେଉଛି। ହେଲେ ଏ ମୋବାଇଲରେ କ'ଣ କଲା? କ'ଣ କଲା ସେ ଡିଫରେନ୍ସଟା ଦେଖିବା ପରା। କ'ଣ କଲା ନା ଏଇଟା କଲା। କ'ଣ କଲା ଦେଖ, ପଛକୁ ଏଇଟା ପଳେଇଥିଲ ପରା। ହଁ, କ'ଣ କଲା ନା ଦେଖ ଏଠି କ'ଣ କଲା, ଏଠି କ'ଣ କଲା ଏଠି ନା ହଁ ଗୋଟିଏ ସେଇ ୟୁଏମ୍ ଦେଖ, ୟୁଏମ୍ରେ ଆମେ ଅଲରେଡ଼ି ପାଠ ପଢ଼ିଥିଲେ, V+1 voltage ଉପରେ ପଢ଼ିଥିଲେ। ତଳେ ଆଉ ଗୋଟେ ଭୋଲ୍ଟେଜ୍ର ନାଁ କ'ଣ ପଢ଼ିଥିଲେ କୁହ ଦେଖିବା। ଗୋଟେ V+1 ଉପରେ ପଢ଼ିଥିଲେ, ଆଉ ଗୋଟେ ଭୋଲ୍ଟେଜ୍ର ନାଁ କ'ଣ ପଢ଼ିଥିଲେ? V+1 ଗୋଟେ କେତେ ନମ୍ବରରୁ ବାହାରିଥିଲା କହିଲେ ଦେଖିବା, ମନେ ରଖିଛ? କେତେ ନମ୍ବର ବାହାରିଥିଲା? କେତେ? N2, N2, N2 ନା Z2? J2। Weak start ହେଲାଣି ମୋର ନଜରକୁ ଯେତିକି ପଡ଼ୁଛି, ୱିକ୍ ଷ୍ଟାର୍ଟ ହେଲା ତୁମର। ଇଣ୍ଟର ରିଲେଟେଡ଼ ମୁଁ ତୁମକୁ କହୁଥିଲି ନା, ୱିକ୍ ଷ୍ଟାର୍ଟ ହେଲାଣି, ବି କେୟାରଫୁଲ୍। କାହିଁକିନା ସବୁ ପେମେଣ୍ଟ ଦିଆ ସରିଲାଣି ତୁମର, ବି କେୟାରଫୁଲ୍। N3ରୁ ବାହାରିଥିଲା। ଦେଖ, ମୁଁ ସତ କହୁଛି ଭୁଲ କହୁଛି ଦେଖ, ଦେଖିଦେବା, ଅସୁବିଧା କ'ଣ ଅଛି? କେତେ ନମ୍ବର N3? ସେଇ ଆଇସଟା କି ବାସ୍। N3ରୁ V+1 voltage ବାହାରିଥିଲା, ବାହାରିଥିଲା ନା? ଆଉ ଗୋଟେ ଭୋଲ୍ଟେଜ୍ କ'ଣ ବାହାରିଥିଲା ନା VIO ବୋଲି ଗୋଟେ ବାହାରିଥିଲା, ଯେଉଁଟାକି ତୁମର କ'ଣ LCD ବିଭାଗ ବୋଧେ ତୁମ ପଢ଼ା ହେଇନି, ସେଥିପାଇଁ ତୁମ ସେଇଟା ଦିଆହେଇନି, ତ ସେ ଯାଉ ନା କାହିଁକି। VIO positive voltage ବାହାରିଥିଲା, ଯେଉଁଟାକି ତୁମର ଏରା ଗୋଟେ VIO ନାଇଁ, ସେଇ LCD ବିଭାଗକୁ ଦିଆହେଇଛି। ଆଉ ଥରେ ଭଲ ଭାବରେ ପଢ଼ିଦେବା।
ଏମିତିକା ଅନେକ ପ୍ରକାରର ଭୋଲ୍ଟେଜ୍ ପାୱାର ଆଇସିରୁ ବାହାରିଥାଏ। ଦେଖିଲ କ'ଣ କ'ଣ ଭୋଲ୍ଟେଜ୍ ନାଁ ଦେଲା? VANA ବୋଲି, V flash 1, V core, VIO। ସେଥିମଧ୍ୟରୁ ଆଉ ଗୋଟେ ଭୋଲ୍ଟେଜ୍ର ନାଁ ହେଉଛି ଭିସିମ୍। ଏ ମୋବାଇଲଟାରେ ବିଭାଗ ଗୁଡ଼ାକ ସବୁ, ଏ ଯେଉଁ ପାୱାର ଆଇସି, ଏସବୁ ପାୱାର ଆଇସି ଗୁଡ଼ା ସବୁ ଅଲଗା ଅଲଗା ଦେଖୁଛ ନା? ହେଲା, ଆମେ ଆର୍ କ'ଣ ସେଇଟା RTC ପରା, RTC power regulator ପଢ଼ିଥିଲେ ନାଇଁ କି? ବର୍ତ୍ତମାନ ଆମେ ପଢ଼ିଲେ VCC power regulator, ତାପରେ ପଢ଼ିଲେ ଭିସିମ୍ ସୁଇଚ୍ ଆଇସି, ନାଇଁ ନା କ'ଣ ବୋଲୁଛ? ସୁଇଚ୍ ଆଇସିଟା କାହିଁକିନା ଅନ୍ୟଠୁ ଆଣିକିରି ଦେଲା, ଟ୍ରାଞ୍ଜିଷ୍ଟର ଭଳିଆ କାମ କଲା, ଆଉ ସେଇଟାକୁ ତାକୁ ଆମେ ପାୱାର ଆଇସି କହିବେ କି? ଯିଏ ନିଜେ ନିଜ ତରଫରୁ ବ୍ୟାଟେରୀରୁ ଆଣିଥିବା ଭୋଲ୍ଟେଜଟାକୁ କମ୍ କରିକିରି ଦେବ, ତାକୁ ଆମେ ପାୱାର ଆଇସି କହିବା, ତାକୁ ଆମେ ରେଗୁଲେଟର ଆଇସି କହିବା, ରାଇଟ୍? କିନ୍ତୁ ଇଏ କ'ଣ କଲା ନା ଅନ୍ୟ ଜଣଙ୍କଠୁ ଆଣିକି ସିପିୟୁର ନିର୍ଦ୍ଦେଶରେ ସୁଇଚ୍ କରିକି ପଠାଇଦେଲା, ସେଥିପାଇଁ ତାକୁ ଆମେ ପାୱାର ଆଇସି କହିବା ନାହିଁ। ଭିସିମ୍ ସୁଇଚ୍ ଆଇସି, ଭିସିମ୍ ସୁଇଚ୍ ଆଇସି। ବୁଝା ପଡ଼ୁଛି ନା ନାହିଁ? ହେଲା, ଯଦି ସିପିୟୁରୁ ଆସୁଥିବା କମାଣ୍ଡଟା ପ୍ଲସ୍ ଅଟେ, ଆମେ ଏଠି ଗୋଟିଏ ଟ୍ରାଞ୍ଜିଷ୍ଟର ଦେଲେ ହେବ କି? ଦୁଇଟା ଟ୍ରାଞ୍ଜିଷ୍ଟର ଦେବାକୁ ପଡ଼ିବ। ସିପିୟୁର ପ୍ଲସ୍ଟାକୁ ମାଇନସ୍ରେ କନଭର୍ଟ ହେବ, ସେ ମାଇନସ୍ଟା PNP transistor ଆସିବ, ତାପରେ ଇଏ ଛାଡ଼ିଥିବା VCC ଭୋଲ୍ଟେଜଟାକୁ ପଠାଇବ, ଯେଉଁଟା ତୁମକୁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ବୁଝିପାରୁଛ ନା ନାହିଁ? ଆମେ ଯଦି ଚ୍ୟାଲେଞ୍ଜ ଯଦି କରିବା, ଏ ଆଇସଟା ଯଦି ନ ମିଳିଲା, ଆମେ ଦୁଇ ଦୁଇଟା ଟ୍ରାଞ୍ଜିଷ୍ଟର ରଖିକି ମଧ୍ୟ ଆକୁ ଆମେ ଭୋଲ୍ଟେଜ୍ ଦେଇପାରିବା, ଯଦି CPU command ଛାଡ଼ି ପାରୁଛି। ବୁଝିନ? ଖାଲି ଆଇସଟା ଆଗେ ଖୋଜିବ ଆଉ I ବିନା ଆଇସିରେ ଆମେ କେମିତିକା କରିବା ନା ଦୁଇଟା ଯଦି CPU plus command ଛାଡ଼ୁଛି, ଆମେ ଦୁଇଟା ଟ୍ରାଞ୍ଜିଷ୍ଟର ଆଣିକି ଆମେ ଆରାମରେ ଏଇ ଆଇସିଟା ବଦଳରେ କରିପାରିବା। ଫର୍ ଡେମନଷ୍ଟ୍ରେସନ୍ ଏତେ ବଡ଼ ବଡ଼ ଟ୍ରାଞ୍ଜିଷ୍ଟର କେଉଁଠୁ ରଖିବା, ବୁଝୁଛ ନା? ଆଚ୍ଛା, ହେଲେ ଭିସିଏମ୍ ଭୋଲ୍ଟେଜଟା କେତେ ନମ୍ବରରୁ ବାହାରିଲା ଦେଖିଲ? ପାୱାର ଆଇସିଟା କେତେ ନମ୍ବରରୁ ବାହାରିଲା? ଭିସିମ୍, ଭିସିମ୍, ଭିସିମ୍ ବୋଇଲେ ଏଇଠିକି ଯାଇକିରି ଦେଖାଯାଏ। ଇଆଡ଼େ ଖୋଜିଲେ କ'ଣଟା ପାଇବ? କେତେ ନମ୍ବର? B1। ହେଲା କି? ପାୱାର ଆଇସି ବୋଇଲେ କିଏ ଥିଲା? UEM ଉପରେ ଆମେ ପାଠ ପଢ଼ିନଥିଲେ? ହଁ, ଏଇଟା PFଟା ଉପରେ ଦେଖିଥିଲ ପରା, V+1 PFଟା। ହଁ, ଏଠି ଜଣା ପଡ଼ିଲା ଯେ ପାୱାର ଆଇସିରୁ ଭୋଲ୍ଟେଜଟା ଆମର କଲେକ୍ଟ କରିଛି, ନାଇଁ? ରାଇଟ୍। ତାର ଅର୍ଥ ଆଜିକାଲିର ମୋବାଇଲ ସବୁ ଏମିତି ହେଇଗଲା। ହେଲା, କେତେ ନମ୍ବର ଦେଲା? B1। ଆଜିକାଲିର ମୋବାଇଲ ଆଉ ଏମିତି ଆର ଭଳିଆ ଆଉ ଏମିତିକା ଟାଇପ୍ର ଆଇସି ଅଲଗା ଅଲଗା ପାଇବନି। ତ ମୁଁ ଏଠି କ'ଣ କହିଲି? ଯଦି କୌଣସି କାରଣବଶତଃ ଏଇ ଆଇସି ଡ୍ୟାମେଜ୍ ହେଇଗଲା, ଆମ ପାଖକୁ ମିଳିଲାନି, ଚ୍ୟାଲେଞ୍ଜ ଯଦି ବସିଲା, ଆମେ ଦୁଇ ଗୋଟି ଟ୍ରାଞ୍ଜିଷ୍ଟର ଆଣିବା। ଯଦି ସିପିୟୁର କମାଣ୍ଡଟି ପଜିଟିଭ୍ ଅଟେ, ସେଇ ଦୁଇ ଗୋଟି ଟ୍ରାଞ୍ଜିଷ୍ଟରକୁ ଆମେ ମ୍ୟାନୁଆଲି କନେକ୍ସନ୍ କରିକି, ତ ମୁଁ ପଢ଼ାଇଥିଲା ଭାଇବ୍ରେଟର ସେକ୍ସନ୍ ପଢ଼ାଇବା ସମୟରେ ୟାର ହିଁ ସେଇ ରହସ୍ୟଟାକୁ ଏ ଗୋଟେ କାମ କରୁନ। ଏ ଦୁଇଟା ଏଇଠି ତମର ଥିଲା ପରା NPN ଗୋଟେ, ପି ଗୋଟେ, PNP ଗୋଟେ ଥିଲା ପରା। ଟର୍ଚ ଲାଇଟ୍ ପାଠ, ଭାଇବ୍ରେଟର ପାଠ ପଢ଼ିଲା ଆଡ଼ୁ ଏମିତିକାର ଦୁଇଟା ଟ୍ରାଞ୍ଜିଷ୍ଟର ଆଣିକିରି ଏଇଟା ଥୋଇ ଦେଉନ, ଏ ଅଠା ଦେଇକିରି କାମ ହେଇଗଲା। ସିପିୟୁର କମାଣ୍ଡଟାକୁ ଆଣିକିରି ବେସ୍ରେ ଦେଇଦେବ NPNର, ବାକି ଏଠି ଯେମିତିକା ପାଠ କରାଏ ସେଇ ଟାଇପ୍ର ପାଠ କରିଦେଲେ ତମର ଆକୁ VCC ଭୋଲ୍ଟେଜଟା ମିଳିଯିବନି? କେତେ ବଢ଼ିଆ କାମ ହେଲା। ଆମର CPU ଛାଡ଼ିଥିଲା ପରା VCC ଭୋଲ୍ଟେଜଟା, CPU ଛାଡ଼ୁଥିଲା ପରା। ସରି, ସିପିୟୁଟା ତ CPU ତମର ଭିସିମ୍ ପାୱାର କମାଣ୍ଡ ଛାଡ଼ୁଥିଲା ପରା, ଛାଡ଼ୁଥିଲା ପରା ପଜିଟିଭ୍ ଭୋଲ୍ଟେଜଟା। ଆମେ ଏଇଟା ତ ସିଓର ପଜିଟିଭ୍ ଭୋଲ୍ଟେଜଟା ହେଇଥିବ 100%। ହଁ, ଯଦି ଧରି ନିଆଯାଉ ବି, ଯଦି ଆମେ ମେଜରମେଣ୍ଟ କଲେ ପଜିଟିଭ୍ କମାଣ୍ଡଟା, ତେବେ ଏଠି ଆମେ NPN transistor ରଖିଦେବା, ଏମିଟରଟାକୁ ଗ୍ରାଉଣ୍ଡ କରିଦେବା, ଆଉ ଗୋଟେ PNP transistor ଆଣିବା। ଏଠି VCC ଭୋଲ୍ଟେଜଟା ଦେଲେ ପ୍ରାୟ କଏଲ୍ ଜରିଆରେ ଆଣିକି ଆକୁ VCC positive ଭୋଲ୍ଟଟା ଦେଇଦିଅ। ଏଇଟାକୁ ନାଁ ଦେଇଦେବା ଭିସିମ୍ ପଜିଟିଭ୍ ଭୋଲ୍ଟେଜ୍। ୟାର କନେକ୍ସନ୍ ଆର ବେସ୍କୁ ଦେଇଦିଅ, ହେଲାନି କି କାମଟା? ଆଉ ଏଇଟା ତ ସେଇ ଆଇସିଟା, ଆଉ କ'ଣଟା? ଆଉ ତମେ ଏତେ ବଡ଼ ବଡ଼ ଟ୍ରାଞ୍ଜିଷ୍ଟର କାହିଁକି ଆଣିବ? ଏ କୌଣସି ବୋର୍ଡ଼ରୁ ଏମିତିକାର ବୋର୍ଡ଼ ଦୁଇଟା ଉଠେଇ ଦେଉନ, ଏ ଗୋଟେ ଟ୍ରାଞ୍ଜିଷ୍ଟରଟା ପିଏନ୍ପିଟା ଏନ୍ପିଏନ୍ଟା କାମ ହେଇଗଲା। କେତେ ସୁନ୍ଦର! ଏ ପାଖରେ ଓଲଟେଇକିରି ଥୋଇଦିଅ। ଏ ଟ୍ରାଞ୍ଜିଷ୍ଟରଟା ଏମିତି ପଡ଼ିଛି ପୁରା, କିନ୍ତୁ ଓଲଟେଇକିରି ଅଠା ଲଗେଇ ଥୋଇଦେଲେ କନେକ୍ସନଟା କରିଦେଲା, ହେବନି? ବାସ୍ ବାସ୍ ବାସ୍। ଏଇଥିପାଇଁ କୁହାହେଲା ଏଭ୍ରି ଡେ କ୍ଲାସ୍ 100% ମୁଁ ପଢ଼ଉଛି, ତମେ 100% ହୁଅ, ନାହିଁ ତ ସବୁବେଳେ ନୂଆ ନୂଆ ହିଁ ଲାଗୁଥିବ, କିଛି ଲାଭ ନାହିଁ। ପୁରା କ୍ଲିଅର? ଠିକ୍ ଅଛି। ତାର ଅର୍ଥ ଏଠି ଆମେ ଦେଖିଲେ ଯେ ୟୁଇଏମ୍ର କେତେ ନମ୍ବରରୁ ଭୋଲ୍ଟେଜଟା ବାହାରିଛି? କେତେ? B1ରୁ। ଆଚ୍ଛା, ଯଦି ବାହାରିଲା, ବାହାରିବା ପାଖରେ PF ଅଛି ଦେଖିଲେ, ଗୋଟେ ଅଛି, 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 ଅଛି। କହିଥିଲି ନା ତୁମକୁ, ବାହାରିଲା ମାନେ PF, ପହଞ୍ଚିଲା ମାନେ PF। କେତେ ସୁନ୍ଦର! ସିରିଏଲ୍ ନମ୍ବର କେତେ ତାର? C
2203।
22
08। 2208।
08 ତ, 2208, ରାଇଟ୍। ଦେଖ ସୁନ୍ଦର କରିଛି କରିନି? C2208। ନାଇଁ, ବୁଝିପାରିଲ? କେତେ ବଢ଼ିଆ! ଆଚ୍ଛା, ଏ PFଟା ଯୋଗୁଁ ଆମ ସୁବିଧା କ'ଣ ହେଲା କହିଲ? ମୁଁ ତୁମକୁ କହିଥିଲି, ଏଇଟା BGA ଆଇସିଟା ନା, ଧରି ନିଆଯାଉ ଏଠି ଆମେ ଭୋଲ୍ଟେଜ୍ ମାପିଲେ, ଏଠି ଭୋଲ୍ଟେଜ୍ ମାପିଲେ, ଯଦି ଭୋଲ୍ଟେଜ୍ ପାଇଲେନି, ତେବେ ଆମେ କୁଲ୍ ଟେଷ୍ଟରେ ଆକୁ ମାପିବାନି? ଦେଖିଲେ, ନିୟମ କହୁଛି C22। ଯେମିତି ତୁମେ ଏଇଟାକୁ ମାପିଲ ବାଜିଲା, ସେମିତିକା ଏଇଟାକୁ ମାପି ଖୋଜିକିରି ମାପି ବାହାର କରିବ। ୟାକୁ ମାପିଲା ପରେ ଦେଖିଲେ, ନିୟମ କହୁଛି ଏଇଟା ଭିସିବି ରାସ୍ତାରେ ଅଛି PFଟା ବୋଲି। ଆଗରୁ ତ ମାପି ଦିଆକୁ ପଡ଼ିବ। ଯେମିତି ଏଇଟା ମାପିଲନି କି, ଏଇଟା ମାପି ଥିବାକୁ ପଡ଼ିବ। ଯଦି ମାପି ନ ଜାଣିନ, ସେମ୍ ବୋର୍ଡ଼ଟେ ଆଣିବାକୁ ପଡ଼ିବ। ଯଦି ପ୍ଲାନ୍ ନାହିଁ, ସେମ୍ ବୋର୍ଡ଼ ଆଣିବାକୁ ପଡ଼ିବ। PFଟା ଖୋଜିବାକୁ ପଡ଼ିବ। କାହା ପାଖକୁ ଯାଇକିରି ଖୋଜିବା? ପାଠ କହୁଛି ପାୱାର ଆଇସି ପାଖକୁ ଯାଇକିରି ଖୋଜିବା। ତମେ କହିବ, ମୁଁ ପାୱାର ଆଇସି କେମିତି ଜାଣିବି? ଏମିତି ହିଁ ତୁମକୁ ବୁଝେଇବା ସମୟରେ ଯେଉଁ ଯେଉଁ ରହସ୍ୟ ଦେଇ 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 ଯାଉଛନ୍ତି, ସେମିତିକା ତୁମର କାମ ଅନେକ ବୋର୍ଡ଼ କଲେକ୍ସନ୍ କରିକି ଲାଗିଥିବାକୁ ପଡ଼ିବ, ତେବେ ଯାଇକି ପାୱାର ଆଇସି ଖୋଜିବାର ରହସ୍ୟ ଜାଣିବ। ଏଟ୍ ଲାଷ୍ଟ କୋର୍ସ ସରିଲା ପରେ ମଧ୍ୟ ପିଲା କହୁଛନ୍ତି, ଆଜ୍ଞା, ପାୱାର ଆଇସି ବୋଇଲେ କ'ଣ? ପାୱାର ଆଇସି ବୋଇଲେ କ'ଣ ଆଜ୍ଞା? ପଣିକା ବୋଇଲେ କ'ଣ ଆଜ୍ଞା? ଗଣିତ ସବଜେକ୍ଟ କେଉଁଠି ଅଛି କି? ୟେସ୍, ଏମିତି ବି ପିଲା କ୍ୱେଶ୍ଚିନ୍ କରୁଛନ୍ତି। ଛାଡ଼। ଅର୍ଥାତ୍ ଏଇ ଯେଉଁ B1ରୁ ଭୋଲ୍ଟେଜ୍ ବାହାରିଲା, ତାର ନିକଟରେ PF ଅଛି ନା? ଆଉ ସମୟ ନଷ୍ଟ କରିବାନି, PF ଖୋଜିବାର ଜାଣିଲେଣି, ରାଇଟ୍? କ'ଣ ବୁଝିଲ ଏଠି? ଏଠି ତୁମର ପାୱାର ଆଇସିଟା ଅଲଗା ଅଛି, ଏଠି ତୁମର ପାୱାର ଆଇସିଟା ଗୋଟିଏ ଆଇସି ଭିତରେ ମର୍ଜ ହେଇଯାଇଛି। ଯେଉଁ ଆଇସି ଭିତରୁ ଅଲଗା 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 ଭୋଲ୍ଟେଜ୍, ଏଠି ଅଲଗା ଅଲଗା ଆଇସିରୁ ଅଲଗା ଅଲଗା ଭୋଲ୍ଟେଜ୍ ବାହାରିଥିଲା, ଏଠି ସବୁ ଯାକ ଆଇସି ମର୍ଜ କରିଦିଆଗଲା। ଯେଉଁଟା ଆଜିକାଲିର ମୋବାଇଲରେ କରାଯାଇଛି, ସେଟା ଅଲରେଡ଼ି କରି ଦିଆଗଲାଣି, ଖାଲି ମଡ଼େଲ୍ସ ଆଣ୍ଡ ରୂପରେ ପରିବର୍ତ୍ତନ ଚାଲିଛି, ରାଇଟ୍? ଡିଫରେନ୍ସ କ'ଣ ବୁଝିଲ? ପୁରା କ୍ଲିଅର? ହେଲେ ଏଠି ଯେମିତିକା ଲେଗ ଉପରକୁ ଯାଇକି ମାପୁଥିଲ, ଏଠି ଆର ଭିତରକୁ ଯାଇକି ମାପିବା କି? ହଁ, ଆଇସି ଖୋଲିଲେ ମାପିବା। ଖୋଲିଲେ ତ ଆଇସିଟା ସେଟା ଡେଡ୍ ହେଇଗଲା। କାହିଁକି? ଏ ଭିତରେ ଅନେକ ବିଭାଗ ରହିଲା। ଏ ଖୋଲା ଖୋଲି ନାହିଁ, ଯେହେତୁ ଅନ୍ ଅଛି, ୱିଦାଉଟ୍ ପରମିସନରେ, ବିନା ଜ୍ଞାନରେ, ବିନା ରହସ୍ୟରେ କେବେ ମଧ୍ୟ ଏ ଆଇସିକୁ ଖୋଲିବା ପାଇଁ ଚେଷ୍ଟା କରିବନି। ଖୋଲିବ ସେଠି ଡେଡ୍, ହାତରୁ ପଇସା ଗଣିବ, ରାଇଟ୍ ନା କ'ଣ ବୁଝିପାରୁଛ ତ? ଡିଫରେନ୍ସ ବୁଝିଲେ? ପୁରା ସିମ୍ପଲ୍। ବାକି ରହିଲା ଆଉ କ'ଣଟା? ଆଉ ତିନିଟା, CLK, DAT, RST। ଦେଖ, ୟାର CLK, DAT, RST କୋଉଠି ଲେଖିଛି ଦେଖିଥିବ କ'ଣ? କନେକ୍ଟର ପାଖକୁ ଚାଲ। କେତେ ନମ୍ବର ଲେଖିଲା CLKରୁ OTKରୁ? ଆମର ପାଠ ଅନୁସାରେ 1 ନମ୍ବର ରହିବ ସିମ୍ କ୍ଲକ୍ ବା CLK, ହେଲା। 2 ନମ୍ବର ରହିବ ସିମ୍ RST and 6 number ରହିବ ସିମ୍ ଡାଟା। କହିଥିଲେ ନା ଆମକୁ? ହଁ, ଏବେ CLK କେଉଁଟା ଲେଖିଛି? ଚାଲ, ଲାଗିଛି, କୋଉଠିକି ଗଲା ଦେଖ, ଦେଖ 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 ଦେଖ। ଏଇଟା ଗୋଟେ କିଏ ଗୋଟେ ଆଗକୁ ପଳାଉଛ। ଏଇଟା କିଏ? R2700। ଏଇ R2700 କିଏ ଖୋଜାଏ? ଟ୍ରେସିଂ ବୋର୍ଡ଼ ପାଖକୁ ଯାଅ, R2700 ଟିକେ କିଏ ଖୋଜ। ଧୀରେ ଧୀରେ ଯିବ, ଚିରିଯିବ। R2700 ଖୋଜ ନା। ଇଏ ହେଲା ତମର R2700 ଲେଖା ହେଇଛି ତ। ହେଲେ ଏଇଟା ଯଦି ତମ ସିମ୍ କନେକ୍ଟର ସମାନ ଉପରେ ଅଛି ନା, ଚାରିକୁଣିଆଟା କଣଟା ଗୋଟେ ଅଛି ନା? ଦେଖିଲ, ଏଇଟା ଅଛି କି ନାହିଁ ବୋଧେ, ଝଡ଼ି ଯାଇଛି ନା କ'ଣ ବୋଧେ। ଦେଖିଲ, ଏଇଟା ଅଛି ନାହିଁ? ନାହିଁ ନା? ଦେଖିଲ, ସମାନ ତା ଉପରେ ଅଛି ନାହିଁ? ଦେଖ, ଗୋଟେ ଏଇ ଆଇସଟା, ଏଇଟା ଆଇସିଟା, ଦେଖ ଦେଖ, ଦେଖିଲ? ହଁ, ଏଇଟା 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 ହେଲା। ଇଏ କିଏ? R2700। ଏଇଟା ସେ ଆଇସଟା କଡ଼ା ହେଇଯାଇଛି, ଡିଫରେନ୍ସ ପଳାଇଲା ନା? ଆମର ଏଇ ମୋବାଇଲଟାରେ, ସ୍ୟାମସଙ୍ଗ R220 ମୋବାଇଲଟାରେ ଆମର କ'ଣ ହେଇଥିଲା? ଓ ଠିକ୍ ଅଛି, ସ୍ୟାମସଙ୍ଗ R220 ମୋବାଇଲରେ ଆମର କ'ଣ ହେଇଥିଲା? CLK, RST, DAT ତିନିଟା ଯାକ ରାସ୍ତାରେ କୌଣସି କମ୍ପୋନେଣ୍ଟ ନଥାଇକି ଡାଇରେକ୍ଟ CPU ସହିତ କନେକ୍ସନ୍ ଥିଲା ନା? କେବଳ ଟ୍ରାକ୍ଟା ଥିଲା, ରାସ୍ତାରେ କ'ଣ ଥିଲା କି? ଯଦି ନାହିଁ, ପଡ଼ିଛି ଏଇଟାକୁ। କେତେ ଦୁର୍ଭାଗ୍ୟ ତୁମର ଦେଖ, ତୁମ ଲିଙ୍କ ଦେଇଛି ନା, ମୁଁ ଦେଇଛି ନା ନାହିଁ? ଏଇଟା ଦୁର୍ଭାଗ୍ୟ କେତେ, ଆଉ ମୁଁ ତୁମକୁ କ'ଣ କହିବି, କେଉଁ ଭାଷାରେ ମୁଁ ତୁମକୁ କହିବି? ଏଠି ସେ ଖରାପ ଭାଷା ତ ୟୁଜ୍ ଆମେ କରିପାରିବାନି। ସାଙ୍ଗସାଥି ହେଇଥିଲେ ତ ମୁଁ କହିଥାନ୍ତି। ଗୋଟେ ମାଷ୍ଟର ପଢ଼େଇଥିବା ଜିନିଷଟେ ପିଲାଟେ ରହିଯାଇଛି ବୋଲି ଦେଲା, ତୁମେ କେଉଁଥିପାଇଁ ରହିଛ ମୁଁ ଜାଣିନି। ନ ପଢ଼ିକିରି ଆସୁଛ, ନ ଦେଖିକିରି ଆସୁଛ, ବୋପାର ପଇସାଟାକୁ ଯଦି ବର୍ବାଦ କରୁଛ, ସେ ପାପଟା ତୁମକୁ ଲାଗିବନି? ଅନ୍ ରେକର୍ଡ଼ ବାପାର ପାପଟା ତୁମକୁ ଲାଗିବ। ତୁମକୁ ଲାଗିବ ବୋଲେ କ'ଣ ଜାଣିଛ? ସେ କେତେ କଷ୍ଟ ପଡ଼ିକି ତୁମକୁ ବଞ୍ଚେଇଲା, କ'ଣ ଜମି ଜୁମା କ'ଣ କ'ଣ କିଣିଥିବ, କ'ଣ ନାହିଁ, ଯେମିତି ଲାଗୁ ନେଇଥିବ, କିନ୍ତୁ ତୁମେ ବାଇଆ ହେଇକିରି ବର୍ବାଦ ହେଇକିରି ବୁଲିବ ସଂସାରରେ, ଜାଣିଛ? ଏ କହିଦିଅ, ସୁରତ ଯିବ ନାହିଁ ତ ଗାଁରେ ବାୟା ଭଳିଆ ବୁଲିବ। ଗୋଟେ ଭିଡ଼ିଓ ମୁଁ ତୁମକୁ ଦେଲି, ଭିଡ଼ିଓ ନ ଦେଖିକିରି କେମିତି ଆସୁଛ? ଏଠି କ'ଣ ହେଇଥିଲା? CLK, DAT, RS direct connection କାହା ସହିତ ଥିଲା? CPU ସହିତ ଥିଲା। ରାସ୍ତାରେ କିଏ ଥିଲା କି ନାହିଁ? କେବଳ ଟ୍ରାକ୍ଟା ନା, ଯେଉଁ ଟ୍ରାକ୍ଟା ଇନଭିଜିବଲ୍, କିଛି ଦେଖାଗଲାନି। ଏଇଠୁ ଭିତରୁ ଭିତରୁ ବାହାରିଲା, ପୁରା ଫୁଲ୍ ସିଲ୍ଡ ଆଇସି, ଭିତରେ ଭିତରେ ବାହାରିଲା, ଏଠି ପହଞ୍ଚିଗଲା। କିନ୍ତୁ ଏଇ ମୋବାଇଲଟାରେ କିଛି ଡିଫରେନ୍ସ କଲା। କ'ଣ କଲା ନା, ସେଇ CLK, DAT, RSTର ରାସ୍ତାରେ ଗୋଟେ ଆଇସିଟେ ଦେଲା। ଯଦି ଦେଲା, ସେ ଆଇସିଟା ଯଦି ଦେଲା ବୋଲି କହୁଛ, ଡିଫରେନ୍ସ ଆସିଲା ନା କ'ଣ? ସେ ଆଇସି ଏଠି କଡ଼ା ହେଇଛି। ତୁମକୁ ଲାଇଟ୍ ଆଇସି କାଟିଦେଲ, ଲାଇଟ୍ ଆଇସିର କେତେଟା ଲିଙ୍କ ଉପରେ ପୁରା କ୍ଲିଅରଲି ଆମେ ଡିଟେକ୍ସନ୍ କରିଦେଲେ ନା? ଆଚ୍ଛା, ଏଇ ଆଇସି ଯଦି କଡ଼ା, ଯଦି ଆଇସିଟା ଅଛି ବୋଲି କହୁଛ, ଏ ଦେଖ, 1 ହେଲା CLK ହେଲା, 2 ହେଲା RST, 6 ହେଲା DAT। ଏଇ ତିନିଟା ଯାକ ନିୟମ ଅନୁସାରେ ପ୍ଲାନ୍ କହିଲା ଆଇସି ଭିତରକୁ ଗଲା ବୋଲି। ଯଦି ଗଲା ବୋଲି କହିଲା, ପଦାକୁ ବାହାରିବ ନା, ବାହାରିକି ସିପିକୁ ଯିବନି। ତେବେ ଏଠି ଆମେ କ'ଣ କରିବା? ଅର୍ଥାତ୍ ତାକୁ ଆମେ କହିବା, ସେ ଆଇସିର ନାଁ ହେଉଛି ସିମ୍ ପ୍ରୋଟେକ୍ଟର ଆଇସି। ପ୍ରୋଟେକ୍ଟର ବୋଲି ନାଁ ଦିଅ, ସିମ୍ ପ୍ରୋଟେକ୍ଟର। ଅର୍ଥାତ୍ ଯଦି ପ୍ରୋଟେକ୍ଟର ବୋଲି କହିଲ, ସିମ୍ CLK in ପ୍ରବେଶ କରିବ, ଆଉଥରେ ବାହାରିବ ନା? SIM RST in, SIM DAT in, ତାପରେ SIM CLK out and SIM RST out, SIM DAT out. କେତେଟା ଗଛ ହେଲା? ଛଅଟା। ବିନା ସପ୍ଲାଇରେ ଚାଲିବ କି? ହଁ, negative volt supply and positive volt supply. କେତେଟା ନିୟମ ଅନୁସାରେ ରହିବାକୁ ପଡ଼ିବ? ଆଠଟା। କେତେଟା? ଆଠଟା। ଅଣାଏ ପାଠ ପଢ଼ୁଥିଲି, ପାଠ ହେଲାନି ବୋଲି ଏଇଠିକି ଆଇଲି। ତମେ ଆଉଥରେ ପାଠ ପଢ଼ୁଛ କିଏ ବୋଲି କହିଲ ହବ କିଏ? ପାଠ ଜଣା ବୋଲି ପାଠ ପଢ଼ା ହେଉଛି।
ତଳେ କେତେଟା? 8ଟା। ପାଠ ଆମର କହୁଛି ସିମ୍ ପ୍ରୋଟେକ୍ଟର ଆଇସିର 8ଟା ରହିବ। 8ଟା ପରେ ବାକି ଯଦି ଆଉ 8ଟା ଦେଇଛି, ଆମେ ସେଥି ମୁଣ୍ଡ ଖର୍ଚ୍ଚ କରିବାର ନାହିଁ, ରାଇଟ୍? ସେଥିପାଇଁ ଏଠି ଆମେ ଦେଖିବା, ଏଠି ଆଇସିଟା କଢ଼ା ହେଇଛି ପରା। ଦେଖ ଦେଖ, ଏଠି ଦେଖ ଦେଖ ଦେଖ, ଯେଉଁ ଜାଗାରୁ ଆଇସିଟା କଢ଼ା ହେଇଛି ସେ ଜାଗାରେ ବିନ୍ଦୁ ଗୁଡ଼ା ଦେଖାଯାଉଛି ପରା, ଦେଖୁନ? କେତେଟା ଅଛି ଦେଖ। ଯଦି ଦେଖାଯାଉନି ବୋଲେ ଲେନ୍ସରେ ଅଛି ଦେଖ, ନାଇଁ ତ ଫଟୋ ଉଠ, ଫଟୋ ଉଠ, ଫଟୋ ଉଠ, ଫଟୋ ଉଠ, ସବୁଠୁ ବଢ଼ିଆ ଫଟୋ ଉଠ। ଦେଖ, ଠିକ୍ ସିମ୍ ପାଖରେ ଯେଉଁ ଆଇସ୍ଟା ନାହିଁ କି, ଏଠି ଏଇଟାକୁ ଆମେ କାଢ଼ି ଦେଇଛନ୍ତି, ହେଲା। କାଢ଼ିଲା ପରେ ଡଟ୍ ଗୁଡ଼ା ଦେଖେଇଲ, କେଉଁଟା କେଉଁଟା? ପେଣ୍ଡା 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 ନିଅ, ଧର ମୁଁ ଧରୁଛି, ନିଅ। ଡଟ୍ ଗୁଡ଼ା ଦେଖାଅ ଭିଡ଼ିଓକୁ। 1 2 3 4 5 6 7 8, ହେଲା। କେତେଟା ଡଟ୍? 8ଟା ଡଟ୍। ତାର ତ ସିମ୍ ଆଇସ୍ର ତଳପଟେ କେତେଟା ବଲ୍ ଥିବ? 9ଟା ବଲ୍ ଥିବ। କେତେଟା ଥିବ? 8ଟା ବଲ୍ ଥିବ। ତମେ କହିବ 9ଟା ବଲ୍, ଆରେ ଆର ବଲ୍ଟା ପାଇଁ ତ ଅଲରେଡ଼ି ଲିଙ୍କ ନାହିଁ, ସେ କମ୍ପାନୀ କାହିଁକି ଦେବ ତୁଷାର ମାଳିଆକୁ, ରାଇଟ୍? ବା ଯଦି ବି ଦେଇଥିବ ବୋଲି ଯଦି କହିବ, ଦବନି ତ ଦବ କୁଆଡ଼େ? ଦେଲେ ସେ ଜାଗାରେ ଲାଗିବ କେଉଁଠି, ଗ୍ରାଉଣ୍ଡକୁ ପଳେଇବ, କ'ଣ ହେବ, ସରିଗଲା ପାଇଁ। ବୁଝିପାରୁଛୁ ନା ନାହିଁ? ଯେତେଟା ପ୍ରିଣ୍ଟ ଆଇସ୍ରେ ବି ସେତେଟା ବଲ୍ ରହିବ। ପୁରା କ୍ଲିଅର। ଅର୍ଥାତ୍ ଏଇ ଜାଗାରେ ତମର ଏମିତିକା ବଲ୍ ରହିଲା ପ୍ରିଣ୍ଟ। ଆକୁ ଆମେ କହୁଛୁ PCB prints. କାହାର? ସିମ୍ ପ୍ରୋଟେକ୍ଟର ଆଇସିର। ହେଲେ ଯେହେତୁ କ୍ଲିଅରଲି ଦେଖାଗଲାଣି, ଆମେ ଗୋଟେ କାମ କରୁନ, ଆର 1 ନମ୍ବର ପାଖକୁ ଯାଇକି ଆମେ ଏଇଠି ଖୋଜିପାରିବାନି କାହିଁକି? ତମେ ଏଠିକି ଆଇଲ, ସେ କେମିତି ଦେଖିବା ଖୋଜୁଛି, ଦେଖିବା, ତାକୁ ଟିକେ ବାଟ ଦରକାର। ହଁ, ଏଇଟା ଦେଖାଯାଉଛି? ଆଚ୍ଛା, ଏଇଟା ଦେଖାଯାଉଛି? ଏଇଟା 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 ପୁରା କ୍ଲିଅର ସବୁ ଦେଖାଯାଉଛି? ବହୁତ ବଢ଼ିଆ। ଆମର ପାଠ କ'ଣ କହୁଛି ନା CLK DAT RST ପ୍ରଥମେ ଏଇଠି ପହଞ୍ଚିବ, ତାପରେ ଏଇଠୁ ଆଉଥରେ ଏଇଠିକି ଆସିବ ବୋଲି ଆମକୁ ପ୍ଲାନ୍ କହିଲା। ଯଦି କହିଲା, ତେବେ ଆମର ଦାୟିତ୍ୱ କ'ଣ? ତେବେ ଆମର ଦାୟିତ୍ୱ କ'ଣ? କ'ଣ କରିବା ଏବେ? ସିଧା ଏବେ କ'ଣ କରିବା ନା ସିମ୍ CLK ପାଖକୁ ଯିବା। ମାନେ ଏଇଠି ଧର, ଏଇଟା ଧରିଲେ ସୁବିଧା ହେବନି, ଏଇଟା ଧର। ହଁ, ମୁଁ ଯେଉଁଟା କହୁଛି ମାପ, ଉପରକୁ ପଳନି, ରୁହ। ଆଇସ୍ଟା ଏପଟେ ରହିଲା ନା, ଏମିତି ନେଇ ନଥାଇପାରେ ବୋଲି ଭାବୁଛି ମୁଁ, କିନ୍ତୁ ମୁଁ ଜାଣିନି। ଗୋଟେ ଗେସ୍ କରିବା। ଏଇଠିକି ଆସ, ପେନ୍ ପଏଣ୍ଟରେ ରୁହ, ବାଜିବାକୁ ପଡ଼ିବ। ଏଇଠିକି ଆସ, ଦେଖ, ସିଏ ସମାନ ଏଇଠି ଦେଖୁଛି ପରା, ତମେ ଦେଖୁତ। ମାପିଲ, ଠିକ୍ ଜାଗାରେ ଯାଇଛ, ବାଜିଲାନି। ଏଇଠିକି ଆସ, ବାଜିଲାନି। ହଁ, ବାଜିଲା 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 ବାଜିଲା, ବହୁତ ବଢ଼ିଆ। ଦେଖିଲ ନା କେତେ ବଢ଼ିଆ? ଛାଡ଼, ଗୁଡ୍ ବ୍ରେନ୍, ବଢ଼ିଆ କାମ କରିବ, କିନ୍ତୁ ବୋଲ କର। କାହା କଥା ଶୁଣୁନି, କେଉଁ ବାଇଆ ମାନଙ୍କର କାହା କଥା ଶୁଣୁନି। କାହିଁକି? ତୁମର ଭାଗ୍ୟଟା ଭଲ, ଗୋଟେ ଭଲ ଟିଚର୍ ପାଖରେ ପହଞ୍ଚ। ଲାଇଫ୍ରେ ଭଲ ଟିଚର୍ ମିଳିବାଟା ଏତେ ସହଜ ନୁହଁ, ମନେ ରଖ। ହେଲା, ବୁଝିପାରିଲ ନାହିଁ? ସେଥିପାଇଁ ଯୋଗ ଥିଲେ ହିଁ ଆମକୁ ଭଲ ମାଷ୍ଟର ମିଳେ ଲାଇଫ୍ରେ, ହେଲା। ନାଇଁ ତ ଖରାପଟେ ମିଳିଲା ମିନ୍ସ ଲାଇଫ୍ ବର୍ବାଦ, ଅନ୍ଧାର, ରାଇଟ୍? ଆଉ ଭଲଟେ ମିଳିଲା ପରେ ବି ତାକୁ ଯଦି ତୁମେ ଏଭଏଡ଼ କରୁଛ, ସେଇଟା ତୁମର ନିଜର ପାପ। ଠିକ୍ ଅଛି, 1 ନମ୍ବରଟା ଆମେ ପାଇଗଲେ। ତାପରେ 2 ନମ୍ବରଟା ପାଇବା ନା? 2 ନମ୍ବର ପାଖକୁ ଯିବ। 2 ନମ୍ବର ପାଖକୁ ଗଲ, ପାଖକୁ ଗଲ, ଦେଖ ଆଇସିଟା ତୁମକୁ ଦୁଶୁଛି ନା ଲିଙ୍କ ଗୁଡ଼ାକ? ଏଇଠିକି ଆସ। ହଁ, ବହୁତ ବଢ଼ିଆ, ଗୁଡ୍ ବ୍ରେନ୍। ଇଏ ନା ଏଇଠିକି ଦେବି, ବଢ଼ିଆ। ତୁମର ହାତ ଫାତ ଥରୁନି, ଖୁସି ଲାଗିଲା ମୋତେ। ହେଲେ ମୁଁ ଆକୁ ଜମ୍ପର ଦେଇକି ଦେଇଦେଉଛି, ହେଲା। ଜମ୍ପର ଦିଆହେଇଛି ଏଇଟା। ଏବେ କ'ଣ କରିବ? ଆ ପାଖକୁ ଯିବ, ଏଇଠିକି ଯିବ। ଆଉ ଥରେ ସେ ଭୁଲ ହେଲା। ଆରେ ଆଇସିଟା ରହିଲା ଏଠି, ତୁମେ ଏପଟଟା ଧରୁନ। ଏ ହଁ, ଧରିଛ ସେମାନେ ସମାନ। ଏଇଠିକି ଆସ, ବହୁତ ବଢ଼ିଆ, ଗୁଡ୍। ଛାଡ଼ିଦିଅ, ବସ ଆରାମ, ରିଲାକ୍ସରେ ବସ।
ତାର ଅର୍ଥ ବଢ଼ିଆ ବଢ଼ିଆ ହାତ ଅଛି। ତାର ଅର୍ଥ ମୁଁ ଏଇଟା ଏପଟେ ଆଣିଦେଲେ ସୁବିଧା ହେବ, ଏପଟେ ଦେଇଦେବି। ହଁ, ଦେଖିଲେ ନା କେଡ଼େ ସୁନ୍ଦର ପାଠ। କ୍ଲିଅର? ଭଲ କର, ବହୁତ ବଢ଼ିଆ, ଖୁସି ଲାଗିବ। ଯଦି ବଢ଼ିଆ କାମ କରିବ, ଏଇଠୁ ଯିବାର ଠିକ୍ 2-3 ବର୍ଷ ଭିତରେ କାର୍ କିଣିପାରିବ, ଏଇଟା ମନେ ରଖ। ହେଲା, ଲକ୍ଷାଧିକ ଟଙ୍କା ରୋଜଗାର କରିବ। କିଛି କାମ କରିବନି, ଯେଉଁ କାମରୁ ଆସିଛ ଏବେ ସେଇ କାମରେ ଆଉ ହାତ ଦେବାକୁ ପଡ଼ିବ, ଠିକ୍ ନା? ବହୁତ ବଢ଼ିଆ ହେଲା। କ୍ଲିଅର ନା ଏଥର? ପୁରା ସିମ୍ପଲ୍। ଆମେ ଏଇ ଜିନିଷଟା ଅଲରେଡ଼ି ଲାଇଟ୍ ଆଇସିରେ ଆମେ ଖୋଜିଥିଲେ ନା, ଏଇ ବୋର୍ଡ଼ର ଏକା ଏଠି ଏଇ ମାଇକ୍ରୋଚିପ୍ର ରହସ୍ୟଟା ପାଇଲେ, ଯେହେତୁ ଏଇଟା ବିଜି ଆଇସଟା ବାହାର କରିଦେବା ଯୋଗୁଁ। ଆଇସଟା ଥାନ୍ତା ଏତିକି ପାଇଥାନ୍ତେ କି ନାହିଁ? ଭଲ ଭାବରେ ବୁଝ। ଯେଉଁ ଭିସିମ୍ ପଜିଟିଭ୍ ଭୋଲ୍ଟେଜଟି UEM ତା ନିଜର B1ରୁ ଛାଡ଼ିଲା, ସେଇ ଭିସିମ୍ ପଜିଟିଭ୍ ଭୋଲ୍ଟେଜଟି ତ ଦେଲା ଆକୁ ତମକୁ ଏଠି ପ୍ଲାନ୍ରେ ରହସ୍ୟରେ, ଆମର ରହସ୍ୟରେ ବୁଝେଇଲା ଯେ ଇନ୍ ଗୁଡ଼ାକ ସବୁ ପାଇଗଲେ, ଇନ୍ ତିନିଟା ଆମେ ପାଇଗଲେ ଯେ ଆଉଟଟା ପାଇଁ ବୋଲି ଏଠି ଆଇସଟା ସିନା କାଢ଼ି ଦେଇଛ, କାଇଛି କାଢ଼ି ପାରିବନି ସେଟା ଅନ୍ ଥିଲେ। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ଆଇସି। ସବୁଯାକ ପାୱାର ବିଭାଗର A to Z ଭିତରେ ରହିଗଲା। ଏମିତିକା ଆଇସି ଯଦି ବାହାର କରିବ, ଭେରି ଭେରି ରିସ୍କ। ତାରଣ ମାରଣ ଦୁଇଟା ଜାଗା ଯଦି ମୁଣ୍ଡରେ ଅଛି, ଏମିତିକା ଆଇସି ଭିତରେ ଆମେ ହାତ ଦେବାକୁ ପଡ଼ିବ। ସେଟା ଅନ୍ ଅବସ୍ଥାରେ ଅଛି, ବାହାରର କାମ ଆମେ କିଛି ସାରିନାହାନ୍ତି। ଯଦି ସାରିନାହାନ୍ତି, ବ୍ଲାଇଣ୍ଡଲି କେବେ ମଧ୍ୟ ଏମିତି ଗୁରୁତ୍ୱପୂର୍ଣ୍ଣ ଆଇସି ଭିତରକୁ ଯିବ ନାହିଁ। ହେଲାନି କି? ମୁନ୍ନା ଭାଇ MBBSରେ ଦେଖୁଛ ପରା, ଘେରିକି ଥିଲେ ପ୍ରକୃତ ଭଲ ପାଠ ପଢ଼ିବା ପିଲା ଗୁଡ଼ାକ। ଇଏ କହିଲା ମୋତେ ଛାଡ଼ିଦିଅ ଭିତରକୁ। କଳେ ପ୍ରଫେସର କ'ଣ କଲା? ତାକୁ ଚାକୁଟା ଦେଲା। ସେ ଚାକୁ କ'ଣ ସେ ନା ମୋତେ ବି ଜଣା ନାହିଁ, ପାଠ ପଢ଼ିବାକୁ ପଡ଼ିବ। ଡକ୍ଟର ଲାଇନ୍ରେ ସେ ଚାକୁ ବା ନାଇଫ୍କୁ କ'ଣ କହୁଛନ୍ତି କ'ଣ? ତାକୁ ଦେଲା ପରେ ସେ କ'ଣ କଲା? ଏମିତି ଧରିଲା ଚାକୁଟାକୁ। କାହିଁକି? ବୁଝିବାର ଅଭ୍ୟାସ ଅଛି ଗୁଣ୍ଡାଟା। ସେଟା ବୁଝାଇଛି ଆମକୁ। ଆଉ ସିନେମା ଦେଖିଦେଇକି ମଜା କରିକି ଘରେ ଶୋଇ ପଡ଼ିଲା ହେବନି। ପ୍ରକୃତ ଭଲ ଜିନିଷଟାକୁ ମୁଣ୍ଡରେ ପୁରାଅ, ଖରାପ ଜିନିଷଟାକୁ ଫିଙ୍ଗି ଦିଅ, ରାଇଟ୍? ଭଲ ଜିନିଷ ନେଲେ ଆମେ ଆଗକୁ ଯିବା। ଅର୍ଥ ହେଉଛି ସିଏ ପାଠ ପଢ଼ିବା ପିଲାଟା ନୁହଁ। ଏମିତିକା ଗୁଣ୍ଡାଗିରି କରିକି ଯଦି ଆମେ ପାଠ ସ୍କୁଲରେ କଲେଜରେ ପଢ଼ିବା, କେତେ ଦିନ ପଢ଼ିବା? ଏ କୋର୍ସ ସରିଲା, ଗଲା, ମାଷ୍ଟର ଗଲା, ତମେ ଗଲ, ମାଷ୍ଟର ନଜର ପଡ଼ିଗଲା, ଏ ପିଲାଟା ଗୁଣ୍ଡାଟା, ନଜର ଲାଇଫ୍ଟା ଯାହା ରହିଗଲା ତା ଉପରେ, ତାକୁ କେବେ ମଧ୍ୟ ସେ ଭଲ ପାଇବନି। ହାର୍ଟଲି ତାକୁ ଭଲ ପାଇବନି। ହାର୍ଟଲି ଭଲ ପାଇଲେନି ସେ କିଛି ହେବନି, ଠିକ୍ ନା? ଯେମିତି ବୁଲୁଛନ୍ତି ପାଇବା ଭଳିଆ। ଯେଉଁ ଭୋଲ୍ଟେଜଟି ତୁମର ସିମ୍କୁ ଦିଆଗଲା, ସିମ୍ ଭିତରେ ଥିବା ମାଇକ୍ରୋଚିପ୍କୁ, ଏଇଠି ଯେଉଁ ଭୋଲ୍ଟେଜଟା ନାହିଁ, ପଜିଟିଭ୍ ଭୋଲ୍ଟେଜଟା। ଆଚ୍ଛା, ନେଗେଟିଭ୍ ଭୋଲ୍ଟେଜ୍ ତ ଅଛି ଗୋଟେ। ଯଦି ନେଗେଟିଭ୍ ଭୋଲ୍ଟେଜ୍ ଅଛି, ଆଉ ଥରେ ଧରିଦିଅ, ମାପିଦେବା। ମୁଁ ଯେଉଁଟା କହୁଛି ମାପିଦେବ, ସମୟ ନଷ୍ଟ ହେବନି। ଶୁଣ, ଗ୍ରାଉଣ୍ଡରେ ରଖ ଏଇଟାକୁ, ଆଉ ଗୋଟେ ଗ୍ରାଉଣ୍ଡରେ ରଖ। ବାଚୁନା ଆମେ ପ୍ରିପାରେସନ୍ ତାର ତୁମେ ପ୍ରିପାରେସନ୍ ଠିକ୍ ଅଛ ଏବେ, ରାଇଟ୍? ଏବେ ଏଇ ଦୁଇଟା ଭିତରୁ ମାପିଲ କେଉଁଟା? ଆଉ ଥରେ ଛାଡ଼ିଦେଲା ରେ, ଆଉ ଥରେ ଗ୍ରାଉଣ୍ଡ ରଖ। ହଁ, ଏଠିକି ଯାଅ, ଏଠିକି ଆସ। ହଁ, ବହୁତ ବଢ଼ିଆ, ମନେ ରହୁଛି, ଗୁଡ୍ ବ୍ରେନ୍, ବଢ଼ିଆ କରିବ। ହେଲା ଗଲା। ଆଉ ତାର ଅର୍ଥ ଇନ୍ ପାଇଗଲେ, CLK in ପାଇଗଲେ, CLK in ପାଇଗଲେ, RST in ପାଇଗଲେ, DAT in ପାଇଗଲେ ଏଣ୍ଡ ନେଗେଟିଭ୍ ଭୋଲ୍ଟେଜ୍ ପାଇଗଲେ। ୟାକୁ ଯିଏ ତିଆରି କରିଛି କେଡ଼େ ସୁନ୍ଦରରେ କରିଛି, କରିନି କିଏ? ଆମେ ସେ ସୁନ୍ଦର ଜ୍ଞାନଟା ଆଦାୟ କରିକି କଲେ ତ କାମ କରିବା। ହେଲା, ଆଉ କିଏ ରହିଲା? ଏବେ ଭୋଲ୍ଟେଜଟା ମାପିବା। ଶୁଣ, ତୁମକୁ କୁହାଗଲା ଭିସିମ୍ ଭୋଲ୍ଟେଜଟା ଗୋଟେ ସ୍ପେଶାଲ ଭୋଲ୍ଟେଜ୍। ମାଡ଼ି ବସ, ଭାଙ୍ଗି ବୁଝ ନା, ରିଲାକ୍ସରେ ବସ। ମୁଁ ଛିଡ଼ା ହେଇ ପଡ଼ିଛି ନା, ଯେତେବେଳେ ଡାକିଲେ ପଳେଇ ଆଉଥିବ। ଭିସିମ୍ ଭୋଲ୍ଟେଜଟା ଗୋଟେ ସ୍ପେଶାଲ ଭୋଲ୍ଟେଜ୍, ଯେଉଁ ଭୋଲ୍ଟେଜଟା ଆଉ କାହାକୁ ଦିଆହେବ। କିନ୍ତୁ ସେ ଭୋଲ୍ଟେଜଟା ଆସିକି ଯଦି ତାର ନିୟରେଷ୍ଟ କୌଣସି ଆଇସି ଫାଇସି ଅଛି, ତାକୁ ପାରାଲାଲ ଭାବରେ ବଣ୍ଟା ହେବ, ଅନ୍ୟ କୌଣସି ବିଭାଗକୁ ଦିଆହେବନି ବୋଲି ରହସ୍ୟଟା ମୁଁ ଜାଣିଛି। ଦେଖିବା ଏ ଭୋଲ୍ଟେଜଟା ଆକୁ ଦିଆହେଇଥିବ କି ନାହିଁ, ଦେଖିବା। କ'ଣ ବୁଝୁଛ?
ଏଇ ଭୋଲ୍ଟେଜଟା ଯେଉଁଟା ତୁମର ବି ୱାନ୍ରୁ ଆସିଲା, ସେ ଭୋଲ୍ଟେଜଟା ଏ ସିମ୍ ଆଇସିକୁ ଦିଆଯାଇଛି ବୋଲି ଜାଣିବା ପାଇଁ ହେଲେ କ'ଣ କରିବା? କ'ଣ କରିବା? ଆରେ, ଏଇ ଭୋଲ୍ଟେଜଟା ଆକୁ ଦିଆଯାଇଛି କି ନାହିଁ ଯଦି ଆମେ ଜାଣିବା ପାଇଁ ଚାହୁଁଛୁ, ତ କ'ଣ କରିବାକୁ ପଡ଼ିବ? ହଁ, କହୁନ। ରଖିଲ ଏଇଠି, ଏଇଠି ରଖିକି ମାପିଲ। କେମିତି ମାପିବ ଫାଷ୍ଟ ସାର୍, ଯେମିତି କହୁଥିଲ ଏବେ? ବହୁତ ବଢ଼ିଆ। ପିଏଫ୍ଟା ପାଖକୁ କାହିଁକି ଯିବା? ଏଇଟା ସୁବିଧା ନାହିଁ। କନେକ୍ଟରଟା ତ ଆମେ ପାଇଗଲେଣି ନା 3 ନମ୍ବରଟା। ହେଲେ 3 ନମ୍ବର ପାଖକୁ ପଳେଇବା। ଯାଇକିରି କ'ଣ କରିବା? ମାପିଲ, ଏଇଠି ମାପ। ବହୁତ ବଢ଼ିଆ। କାହିଁ ତୁମେ ମାପିଲ, କେତିକି ଦେଖାଯାଉଛି ତୁମକୁ? ହଁ, ମାପ, ଧର ଧର। କେଉଁଠି ଧରିବ? 3 ନମ୍ବର ତ ଦେବ। ଆଉ ଗୋଟେଟା ଖାଲି ଅଛି, ଉପରେ ଯାହା ଛାଡ଼ି ଦେଇକିରି 3 ନମ୍ବରରେ ଧର। ଫାଷ୍ଟରେ କନେକ୍ଟରର 3ରେ ଧର। ତାପରେ ସିଧା ଏଠିକି ଯିବ ତ ପିନ୍ ପଏଣ୍ଟରେ ସେ ମାପିଥିଲା। ବାଜିଲା, ଛାଡ଼। ହାତ ଥରୁଛି ସେ ପିଲାଟାର, ଥରିଲା ହାତ। ବାଜିଲା ନା? ହେଲେ କ'ଣ ବୁଝିଲ? ଯେଉଁ ଭୋଲ୍ଟେଜଟି ଆକୁ ମିଳିଛି, ସେଇ ଭୋଲ୍ଟେଜଟି ପାରାଲାଲ ଭାବରେ ମିଳିଛି। ଦେଖୁଛୁ ନା, କେଡ଼େ ସୁନ୍ଦର ପାଠ। ଯେଉଁ ଭୋଲ୍ଟେଜଟି ଆକୁ ମିଳିଛି, ସେଇ ଭୋଲ୍ଟେଜଟି ପାରାଲାଲ ଭାବେ ଏଇ ଆଇସିକୁ ମିଳିଛି ବୋଲି ଆମକୁ କହିଲା। ପ୍ଲାନ୍ କ'ଣ କହିଲା? ଆମେ ଏଠି ପ୍ରାକ୍ଟିକାଲି ଦେଖିଲେ। ହେଲା, ଓଡ଼ିଆ ହେଲା ନା? ପୁରା କ୍ଲିଅର। ବାକି ତିନିଟା ଆମ ହିସାବରେ ସରିଗଲା ନା? ଏ ଦୁଇଟା, ଆଉ କେତେଟା ରହିଲା? ଆଉ ରହିଲା ତିନିଟା, CLK out, DAT out, RST out. ଆଉ ଆମର ତ ତିନିଟା ତ ଖାଲି ରହିଲା। ଆଉ ଯେଉଁଟା ଇଣ୍ଟରନାଲ୍ ଟ୍ରାକ୍ରେ ଆଉ ଥରେ ସେ ଭିତରେ ପଶିଯାଇଛି, ଯେଉଁ ଭିତରେ ଆମେ ପଶିବାଟା ମଧ୍ୟ ଆମେ ରିସ୍କ। ଯଦି ଆମେ କାମ କରିବା, ଏ ଆଇସିଟାକୁ କାଢ଼ି ପାରିବା, କିଛି ରିସ୍କ ନାହିଁ। ତ ମୁଁ ଫଲ୍ଟ କ'ଣ ଦେଇଛି? Insert sim card. ତୁମେ ଦେଖିଲ ପରା, CLK, DAT, RST ଏ ରାସ୍ତାରେ ଯାଇଛି। ତୁମେ ଏ ଆଇସି ପର୍ଯ୍ୟନ୍ତ ଗଲେ ମଧ୍ୟ କିଛି ରିସ୍କ ନାହିଁ। କାହିଁକି? ଏ ଆଇସିକୁ ଉପୁଡ଼େଇ କାଢ଼ିଦେଲେ ମଧ୍ୟ ସେଇ ଫଲ୍ଟଟି ହିଁ ରହିଲା। ସେଟା ଅନ୍ୟ କୌଣସି ବିଭାଗରେ ଫଲ୍ଟ ଆସିବ, ତୁମ ପାଇଁ ରିସ୍କ କିଛି ନାହିଁ। କିନ୍ତୁ ଏଇଠୁ ରିସ୍କ ଆସିଗଲା। କାହିଁକି? ଆର କନେକ୍ସନଟା ସିଧା ପଳେଇବ କେଉଁଠିକି? କେଉଁଠିକି? ହଁ, ଦେଖିବା ଆର ରହସ୍ୟଟା ବି ଦେଖିବା। ବୁଝିପାରିଲ? ପୁରା କ୍ଲିଅର ନା କ'ଣ ବୁଝୁଛ? ହଁ, ଲାଇଟ୍ ଆଇସି ପାଠ ପଢ଼ିଥିଲେ, ଯେମିତି ମାପିଲେ, ଏଠି ମଧ୍ୟ ସେମିତି ମାପିଲେ। ସେମିତି ସେଠି ଯେମିତିକା ପୁରା ଡିପଲି ରହସ୍ୟ ଖୋଲିକିରି ମାପିଲେ, ଏଠି ମଧ୍ୟ ଡିପଲି ରହସ୍ୟ ବୁଝିଲେ। ତାପରେ ଆଉ କ'ଣ ଅଲଗା ଆସିଲା କି? କିନ୍ତୁ ବିଭାଗର ରହସ୍ୟଟା ମୁଣ୍ଡରେ ପୂରେଇକି କାମଟା ସେଇଭଳି ହିଁ କଲେ। ସିଏ ବି ସେଠି ଗ୍ଲାସ୍, ସିଏ ବି ସେଠି ଗୋଟେ ଛୋଟିଆ ମାଇକ୍ରୋ ଆଇସି ଥିଲା, ଏଠି ମଧ୍ୟ ଗୋଟେ ଛୋଟିଆ ମାଇକ୍ରୋ ଆଇସି ଅଛି ନା କ'ଣ? ସେଇ ଆଇସିଟାକୁ ତୁମେ ଯେମିତି ବାହାର କରି ପକେଇବ, ଏଇ ଆଇସିଟାକୁ ସେମିତି ବାହାର କରି ପକେଇବାର କାଢ଼ିବାର ତ ପାଠ ଗୋଟେ, କିନ୍ତୁ ରହସ୍ୟ ସବୁ ଅଲଗା ଅଲଗା। ସେଇ ରହସ୍ୟ ଆମର ମୁଣ୍ଡରେ ରହିବ। ସେଇଥିପାଇଁ ବିଜି ଏ ଆଇସି କେମିତି କାଢ଼ିବା, କେମିତି ପକେଇବା ବଏଲ୍ କରିକି, ଲେଗ୍ ଆଇସି କେମିତି କାଢ଼ିବା, କେମିତି ପକେଇବା, ଆଉ ବାକି ଯେଉଁ ଏଡ଼ିକି ଏଡ଼ି ପିମ୍ପୁଡ଼ି ମୁଣ୍ଡ ଭଳିଆ ଯେଉଁ ହେଇଛି ରେଜିଷ୍ଟାନ୍ସ, PF, capacitor ଇତ୍ୟାଦି ବା ଟ୍ରାଞ୍ଜିଷ୍ଟର, ତାକୁ କେମିତି କାଢ଼ିବା, କେମିତି ପକାଇବା, ଏଇ ତିନି ଚାରିଟା ରହସ୍ୟ ତୁମେ ଯଦି ଏକ୍ସପର୍ଟ ହେଇଗଲ, ବାକି ରହିଲା ତୁମର କେବଳ ଜ୍ଞାନ। ଯେଉଁ ତିନି ଚାରିଟାର କାମ ବେଶୀ ନାହିଁ, ତୁମେ ଘଣ୍ଟାଟେ ବି ପ୍ରାକ୍ଟିସ୍ କରିଦେଲେ କାମ ହେଇଗଲା। ଲାଇଫ୍ର ଘଣ୍ଟାଟେ ବି ପ୍ରାକ୍ଟିସ୍ କରିଦେଲେ ତୁମର କାମ ହେଇଗଲା। ଏଇ ରହସ୍ୟ ଲାଇଫ୍ଟା ଯାକ ଖୋଜୁଥିବାକୁ ପଡ଼ିବ। ମୂଳ ତତ୍ତ୍ୱ ଜାଣିନ, ଲାଇଫ୍ରେ କେବେ ମଧ୍ୟ ଖୋଜିପାରିବନି। ମୂଳ ତତ୍ତ୍ୱ ଜାଣିଛ, ଆଗକୁ ଆଗକୁ ଜମ୍ପ କରି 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 ଯାଇପାରିବା। ବୁଝା ପଡ଼ୁଛି ଏଥର? ହେଲାନି? ଏହାର ନଲେଜଟା ପାଇଲେ ନା? ଏକ୍ସଟ୍ରା ନଲେଜଟା ପାଇଲେନି? ଏଠି ସବୁ ଜାଗା ଖୋଲା ପଡ଼ିଥିଲା। ଖୋଲା କେମିତି ପଡ଼ିଥିଲା? ଏଠି ତୁମର CLK, DAT, RST ରାସ୍ତା ଡାଇରେକ୍ଟ ସିପିୟୁକୁ ପଳାଇଥିଲା। ଭଲ ଭାବରେ ବୁଝ, ଏଇ ମୋବାଇଲଟାରେ ଫଲ୍ଟ ଫାଇଣ୍ଡିଂ ଯଦି କରିବ, କ'ଣ କରିବା? ଏ 4 ନମ୍ବରଟା ଗ୍ରାଉଣ୍ଡକୁ ମାପିଦେବା। ଧନ୍ୟ ଯେଉଁ ଚାରିଟା ଗ୍ରାଉଣ୍ଡ ଶୋ କଲାନି, ଜମ୍ପରଟା ଦେଇଦେବା। ସେଇଟା ବଡ଼ ସହଜ ହେଇଗଲା। ଦେଖିଲେ ସିଏ ଭଲ ଅଛି। ତାପରେ କ'ଣ କରିବା? ତାପରେ କ'ଣ କରିବା? ପାଖରେ ଲେଗ୍ ଆଇସିଟା ଅଛି, 3 ବା 5ର କଣ୍ଟିନ୍ୟୁଟି ମାପିଦେବା। ବିଶେଷ କରି 3ର କନେକ୍ସନଟା ଠିକ୍ ରହିବାକୁ ପଡ଼ିବ। ଆମେ ପାଠ ପଢ଼ିଲେ ଯଦି କଣ୍ଟିନ୍ୟୁଟି ନାହିଁ, ଏଇଠି ଗୋଟେ ଜମ୍ପର ଦେଇଦେବା। ଆଇସଟା ଥିଲା ବୋଲି ଜମ୍ପର ଦେଇଦେଲେ। ଏଇଠି କେଉଁଟେ ଜମ୍ପର ଦେଇଦେବ? ହଁ, ଏଇଟା ତୁମେ କ'ଣ କରିବ? ପିଏଫ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ମାପିବ। ଯଦି ପିଏଫ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ନାହିଁ, ବୁଝିଲେ ଯେ ଟ୍ରାକ୍ଟା କଟିଯାଇଛି, ଏଇଠୁ ତୁମେ ଏଇଠୁ ଜମ୍ପର ଦେଇପାରିବ, ରାଇଟ୍? ବଢ଼ିଆ ନାହିଁ ପାଠଟା? ଆଚ୍ଛା, ମୋତେ କହିଲ, ଇଆଡ଼େ ଦେଖ, ଗୋଟେ ନୂଆ ଜିନିଷ ତୁମକୁ ବୁଝାଉଛି, ଦେଖ। ଇଏ ଏଇ ଜାଗାରୁ ଏଇ ପିଏଫ୍ ପର୍ଯ୍ୟନ୍ତ ମାପିଲେ କଣ୍ଟିନ୍ୟୁଟି ଶୋ କଲାନି। ଆମେ କ'ଣ ବୁଝିଲେ? ଟ୍ରାକ୍ଟା କଟିଯାଇଛି। ଏଇଟା କେଉଁଠି ରହିବ ନା ଆଇସି ପାଖରେ ରହିବ। କେଉଁ ଆଇସି ପାଖରେ? ପାୱାର ଆଇସି ପାଖରେ। ଏ ପିଏଫ୍ଟା କେଉଁଠି ରହିବ? କନେକ୍ଟର ପାଖରେ ରହିବ। ଭଲ ଭାବରେ ବୁଝ, ଏ ପିଏଫ୍ଟା ପାଖକୁ ଯେମିତି ଯାଇକିରି ମାପିଲ, ଏ ପିଏଫ୍ଟା ମଧ୍ୟ ଆମେ ଖୋଜିକିରି ଯାଇକିରି ମାପିପାରିବା। କ'ଣ କଲେ ନା ମେଜରମେଣ୍ଟ କଲେ, ଯେମିତିକି ଆର କନେକ୍ସନ୍ ଆସିଥିଲା କଣ୍ଟିନ୍ୟୁଟି, ଆର ଧନ୍ୟ ଯେଉଁ ଆଗରୁ ଆମେ ଜାଣିଛନ୍ତି କଣ୍ଟିନ୍ୟୁଟି ଆସୁଛି, କିନ୍ତୁ ଏବେ କଣ୍ଟିନ୍ୟୁଟି ଆସିଲା। ଜାଣିଥିବାକୁ ପଡ଼ିବ। ଯଦି ବାଇଆଙ୍କ ଭଳିଆ ଦେଖ, ଏଠି ଅନେକ ପିଏଫ୍ ଗଦା ହେଇକିରି ଅଛି, 15, 20, 40, 50 ବାହାରିବ। ଏମିତି ଆ ପାଖକୁ ତା ପାଖକୁ ନାହିଁ, ସେଇ ମିର୍ଚି 2208 ଆଗରୁ ମାପିକିରି, ହିସାବ କରିକି, ଫଟୋ ଉଠେଇକି, ମାର୍କିଂ କରିକି, ଆଇଡେଣ୍ଟିଫାଏ କରିକି ରଖିବାକୁ ପଡ଼ିବ। ତାପରେ ଯାଇକିରି ମାପିବ, ରାଇଟ୍? ନାଇଁ ଯଦି ରଖିନ ହିସାବ, ଆଉ ଗୋଟେ ବୋର୍ଡ଼ରୁ ବାହାର କରିବ, ପ୍ଲାନ୍ ଖୋଜିବ। ପ୍ଲାନ୍ ଯଦି ନାହିଁ, ବୋର୍ଡ଼ କଲେକ୍ସନ୍ କରିବ। ବୋର୍ଡ଼ କାମ କରୁଥିବା ଗୋଟେ ବୋର୍ଡ଼ଟେ ଆଣିବ, ସେ ବିଭାଗଟା ଫଙ୍କସନ୍ କରୁଥିବା ଗୋଟେ ବିଭାଗଟା ଆଣିବ, ଆଣିକି ମାପିବ। ମାପିକି ହିସାବ ହେଲାନି କି ବୋର୍ଡ଼ରୁ ଗୋଟେ ବୋର୍ଡ଼ରୁ ହିସାବଟା କାଢ଼ୁଛନ୍ତି ନା ଆମେ, ନା କ'ଣ କରୁଛୁ? ଯଦି ଏଇ ପିଏଫ୍ଟି କେବଳ ତାର ଭଲ ଭାବରେ ବୁଝିବ, ଏଇ ଯେଉଁ ଲିଙ୍କରୁ ଏଇ ପିଏଫ୍କୁ ମାପିବା ସମୟରେ ଶୋ କଲାନି କଣ୍ଟିନ୍ୟୁ, କିନ୍ତୁ ଦେଖେଇବା କଥା କ'ଣ ବୁଝିଲେ? ଟ୍ରାକ୍ଟା କଟିଯାଇଛି ନା? ଯଦି ଟ୍ରାକ୍ଟା କଟିଯାଇଛି, ତୁମେ କହିବ, ଆଜ୍ଞା, ମୁଁ ଜମ୍ପରଟେ କେମିତି ଦେବି? ଏଇ ପିଏଫ୍ଟା ପାଖକୁ ତ ଯାଇପାରିବେ ନା। ଆର ଦୁଇଟା ମୁହଁ ତ ଅଛି ନା, ଗୋଟେ ଗ୍ରାଉଣ୍ଡ ମୁହଁଟା ଗୋଟେ ଅଛି, ଆଉ ଗୋଟେ ସପ୍ଲାଇ ମୁହଁଟା ଅଛି ନା। ଯେଉଁଟା ସପ୍ଲାଇ ମୁହଁଟା ଯାଇଛି, ଯେଉଁ ରାସ୍ତାରେ ତୁମର ଭିସି କ'ଣ ଭିସିମ୍ ଭୋଲ୍ଟେଜରେ ଯାଇଛି, ତା ଉପରେ ତମ୍ବା ତାରର ଗୋଟେ ମୁହଁଟେ ସୋଲ୍ଡରିଂ କରିବା। ଆର ମୁହଁଟେ ଏଇଟା ଏ ଉପରେ କଲେ ହେବ କି? ସିମ୍ଟା ପଡ଼ିବ ପରା। ଯଦି କରିବନି, ତେବେ ଆର ଯେଉଁଠି ଷ୍ଟାଣ୍ଡଟା ଅଛି, ଷ୍ଟାଣ୍ଡଟା ଏମିତି ଷ୍ଟାଣ୍ଡଟା ନେଇକି, ଷ୍ଟାଣ୍ଡଟା ଦେଖାଯାଉନି, ଏ ଭିତରେ କାହିଁକି ବସିବା? ଏ ପିଏଫ୍ଟା ତୁମେ ମାପିଲ ପରା, ଏ ପିଏଫ୍ରୁ ଏ ପିଏଫ୍ ଜମ୍ପରଟା ଦେଇଦେଲେ କାମ ହେଇଯିବନି? ଏଗୁଡ଼ା ସବୁ ସାଧାରଣ ଜ୍ଞାନ। ଯିଏ ଜାଣିନି ଆର ରହସ୍ୟଟା, ସେ ଭିତରେ ଖୋଜିବ, ଖୋଜା ଖୋଜି ଘାଟେ ଭିତରେ ପୁରା ପୁରି କରି ଗୋଟେ ମ୍ୟାଚ୍ କରିବ। ସବୁଥିରେ ଏମିତିକା ତ ଖୋଲା ନଥିବ, କିଏ କେମିତିକା ଭିତରେ ରଖିଥିବେ, କଭର କରି ରଖିଥିବେ। ବୁଝିପାରୁଛୁ ନା ନାହିଁ? ସେ ରହସ୍ୟ ଗୁଡ଼ାକ ନାହିଁ, ଏଗୁଡ଼ା ସବୁ ସାଧାରଣ ଜିନିଷ, ହାର୍ଡ଼ୱେର୍ ଟ୍ରିକ୍ସ, କାମ କରିବାର ରାସ୍ତା। ଟ୍ରିକ୍ ଗୁଡ଼ା ବୁଝୁଛ, ରହସ୍ୟ ଗୁଡ଼ା ବୁଝୁଛ? ତମକୁ ମୁଁ ଆଗରେ ଲାଇଭ୍ କରିଦେବି, କାମ କରିଦେବି, ଗୋଟେ ବୋର୍ଡ଼ରେ କରିଦେବି ନା ମୋ ମୁଣ୍ଡରେ ଆପ୍ଲାଏ କରିକି। ଆଉ ମୋର ମୁଣ୍ଡ ମୋତେ ଜଣା ଏଇ ବୋର୍ଡ଼ଟା, ମୁଁ ୟାର ଡାଇରେକ୍ଟ ଲାଇଭ୍ କରିଦେଲି ତ ମୁଁ ଦେଖେଇଦେଲି। ହଉ, ଟିକେ ଜମ୍ପର ଦିଅ, କ'ଣ ଦିଅ ନା ଏଇଠିକି ଏଇଠି ଦିଅ। ସଂସାରଟା ଯାହା ବୋର୍ଡ଼ ରହସ୍ୟ ଆମେ ଏଇମିତିକା ଜ୍ଞାନରୁ ପାଉଛନ୍ତି ନା। ମୁଁ ତୁମ ଗୋଟେ ବୋର୍ଡ଼ରେ ଦେଇଦେଲି, ଆମେ ସବୁ ଜାଗା ସଂସାରଟା ଜାଗାର ଜ୍ଞାନ ଆମକୁ ଦରକାର। ସେଇଥିପାଇଁ ଆମେ ଆମୂଳଚୂଳ ଖୋଜୁଛନ୍ତି ପ୍ରତ୍ୟେକ ବିଭାଗର। ପୁରା କ୍ଲିଅର, ବଢ଼ିଆ ନଲେଜଟା ମିଳିଲା ନା କ'ଣ କହୁଛୁ? ଯେତେ ସମୟ ପର୍ଯ୍ୟନ୍ତ ଏଇ ଭିସିମ୍ ଭୋଲ୍ଟେଜଟି ଏ ଆଇସିକୁ ମିଳିବ ନାହିଁ, ତେବେ ଇଏ କ'ଣ କରିଛି କି ଏପଟର ସିଗ୍ନାଲଟା ଏଇଠିକି ପଠାଉଛି। ଆ ପୂର୍ବ ମୋବାଇଲରେ ଡାଇରେକ୍ଟ କେଉଁଠିକି ପଠାଇଦେଲା? ସିପିୟୁକୁ ପଠାଇଦେଲା। ଏବେ କ'ଣ କଲା ନା ଗୋଟିଏ ଆଇସିର ମାଧ୍ୟମରେ ସିପିୟୁକୁ ପଠାଇଲା, ଅର୍ଥାତ୍ ୟାର ମାଧ୍ୟମରେ ସିପିୟୁକୁ ପଠାଇଲା। ମାଧ୍ୟମ ଡ୍ରାଇଭର, CLK, DAT, RST ଯେଉଁ ସିଗ୍ନାଲ ଲାଗି ତାର ଡ୍ରାଇଭର କେଉଁଠି ରଖିଦେଲା ନା UEM ଭିତରେ ରଖିଦେଲା। କିଏ ତ ଡାଇରେକ୍ଟ ଦେଇ ଦେଉଛନ୍ତି, କିଏ ତ ଜଣଙ୍କ ଜରିଆରେ ପଠାଉଛନ୍ତି ନା କ'ଣ ବୁଝୁଛ?
ଏଠି ତୁମର CLK DAT R, ଧରିନିଅ ଯେଉଁ ଭୋଲ୍ଟେଜଟା ମିଳିଗଲା, ଯଦି ଭୋଲ୍ଟେଜ ମିଳିଗଲା, CLK DAT RST ରାସ୍ତାରେ ହିଁ ଫଲ୍ଟ ଅଛି, ଇଣ୍ଟରନାଲ୍ ଟ୍ରାକ୍ କିଛି ଏଠି କରିପାରିବନି। ହଁ, ବଡ଼ ହେଲେ ଇଆଡ଼େ ନ ଯାଇକି ବଡ଼ ହେଲେ କନେକ୍ଟରଟା ଠିକ୍ରେ ଲାଗିଛି ନା ନାହିଁ ଦେଖିବାକୁ ପଡ଼ିବ, କାହିଁକିନା ତା'ର ଯେଉଁ କନେକ୍ସନ୍ ଗୁଡ଼ା ଯେଉଁ ବୋର୍ଡ଼ ସହିତ ରଖିଛି, ଡ୍ରାଇ ହେଇଯାଇଛି। ଆମେ ସେତିକି ଯାଇପାରିବା ନା। ଏଇ ବୋର୍ଡ଼ଟାରେ ଭୋଲ୍ଟେଜଟା ମାପିଲା ପରେ ଆଉ ଆଗକୁ ଯାଇପାରୁନାହାନ୍ତି। ଯଦି ଯିବା ଡାଇରେକ୍ଟ, ଏକ କନେକ୍ଟରଟି ଚେଞ୍ଜ କରିବା ବ୍ଲାଇଣ୍ଡଲି, ଦୁଇ ଆ ପାଖକୁ ଯିବା, ଆ ପାଖକୁ ତ ଯାଇପାରିବାନି, ସେଟା ଡାଉନ୍ ଅଛି, very very risk. Without all ପ୍ରିପାରେସନ୍ରେ ଆମେ ତ ଏ ଭିତରେ ପଶିପାରିବାନି। ହେଲାନି କି? ଗୋଟେ ଭଲ ଡକ୍ଟର ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ବା ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି ସେତିକି, ସିଏ କ'ଣ କହୁଛି? ନାଇଁ, ମୋତେ ଜ୍ଞାନ ଜଣା ଯେ ସବୁ ଇନଷ୍ଟ୍ରୁମେଣ୍ଟ ଏ ଟୁ ଜେଡ଼୍ ଯେଉଁଠି ସୁବିଧା ଥିବ, ଯେଉଁଠି ଆଭାଇଲେବିଲିଟି ସବୁ ଥିବ, ସେଇଠିକି ଆକୁ ଧରି ପଳ କହୁଛି ନା ନାଇଁ? ସେମିତିକା ଗୋଟେ ସ୍ପେଶାଲ ଓଟିକୁ। ଏକ୍ଜାକ୍ଟଲି ବୁଝିପାରୁଛ ନା ନାଇଁ? ଜ୍ଞାନୀ ଡାକ୍ତର। ଆଉ କିଏ ହେଲେ କ'ଣ କରିବ? ଫଡ଼ା କରିଦିଅ, ଭିତରେ ଗ୍ଲାସ୍ ପୁରେଇ ଦିଅ, କାମ ଛିଡ଼ି। ଫଡ଼ା କରିଦିଅ, ଚାକୁ ରଖିଦିଅ ଭିତରେ, ଫଡ଼ା କରିଦିଅ, ଗଜ ରଖିଦିଅ ଭିତରେ, ପେଟ ଭିତରେ। କରୁନାହାନ୍ତି କିଏ ବେପାର? ରାଇଟ୍। ସେମିତିକା ହେବାକୁ ହେବନି। କିନ୍ତୁ ଏଇ ମୋବାଇଲଟାରେ ଆମକୁ ସୁବିଧା କ'ଣ ହେଲା ନା, ଯେହେତୁ ଜଣା ପଡ଼ିଲାଣି ରାସ୍ତାରେ ଗୋଟେ ଡ୍ରାଇଭର ରହିଲା, କାମଟା ଟିକେ ଆମ ଅଧିକ ମିଳିଲାନି। କ'ଣ କରିବା? ଏଇ ଆଇସଟା ପାଖକୁ ଯିବା ନା କ'ଣ କରିବା? ଆଇସଟା ଉପରେ ଟିକେ ହିଟ୍ ଦେବା କି ନା ବିଜି ଏ ଆଇସଟା ଯଦି ଲେଗେ ଆଇସଟା ହେଇଥାନ୍ତା, ମାପିଥାନ୍ତେ। ଯଦି ଏଇଟା ଲେଗେ ଆଇସଟା ହେଇଥାନ୍ତା, ନେଗେଟିଭ୍ ସପ୍ଲାଇଟା ଆରାମରେ ମ୍ୟାନୁଆଲି ମାପି ପାରିଥାନ୍ତେ, ଭିସିମ୍ ଭୋଲ୍ଟେଜଟା ମଧ୍ୟ ମାପି ପାରିଥାନ୍ତେ, CLK DAT RC track ମଧ୍ୟ ମାପି ପାରିଥାନ୍ତେ। ଯେହେତୁ ଏଇଟା ତୁମର ବିଜି ଆଇସଟା, ମପାମପି ତ କରିପାରିବାନି, ଏଇଟା କାଢ଼ିବା ଯୋଗୁଁ ନା ତୁମେ ମାପିଦେଲ। ବୁଝିପାରୁଛ ନା ନାହିଁ? ଏଠି ଆଉ କ'ଣ କରିପାରିବା? ବ୍ଲାଇଣ୍ଡଲି ଟିକେ ହିଟ୍ ଦେଇପାରିବା ଉପରେ, କାହିଁକିନା କାଳେ ଡ୍ରାଇ ହେଇଯାଇଥିବ, କାଳେ ଲୁଜ୍ କଣ୍ଟାକ୍ଟ ହେଇଯାଇଥିବ, କାହିଁକିନା ବିଜି ଆଇସି ଡ୍ରାଇ ହେବାର ବି ଚାନ୍ସେସ୍ ବେଶୀ ରହେ। ବୁଝା ପଡ଼ୁଛି ନା ନାହିଁ? ସେଇ ସମୟରେ ଆମେ କ'ଣ କରୁ? ଆଇସ୍ ଉପରେ ହାଲକାରେ ଟିକେ ହିଟ୍ ଦେବା ପାଇଁ ଚେଷ୍ଟା କରୁ ଆଇସ୍ଟା କାଢ଼ିବା ପୂର୍ବରୁ। ଦେଖ, ରିସ୍କଲେସ୍ ଆସିଲା, ଚେଷ୍ଟା ବି କଲେ। ଏଠି ଆଉ ତ ଚେଷ୍ଟା ନାହିଁ। ହଁ, ଏଠି ବି ସିପିୟୁରେ ଏଇଠି ଦିଆହେବ, କିନ୍ତୁ ରିସ୍କ ନେଇକି ଦେବାକୁ ପଡ଼ିବ। ବୁଝିପାରୁଛୁ ନା ନାଇଁ? 100% ରିସ୍କ ହେଇଗଲା, କିନ୍ତୁ ଏଠି ଆମର ରିସ୍କ ରହିଲାନି। ତାପରେ ଏଠିକି ପଳେଇବାକୁ ହେବନି। ଏଠି ଆମେ କେତେବେଳେ ଯିବା? ଏସବୁ କାମ ସରିଲା ପରେ ଯିବା। ଦେଖିଲେ ହିଟ୍ ଦେଲା ପରେ ବି କାମ କଲା। ତେବେ ତାପରେ କ'ଣ କରାହେବ? ଆଇସ କଢ଼ା। ଆଇସି ମିଳୁଛି, ସବୁ ଜିନିଷ ମିଳୁଛି, କିନ୍ତୁ ପକାଇବା ପୂର୍ବରୁ କ'ଣ କ'ଣ ଚେକ୍ କରିବା? ଯେତେଟା ତୁମେ ଚେକ୍ କଲନି, କେତେଟା? 1, 2, 3, 4, 5, ସବୁ ଯାକ ମାପିବ, ତାପରେ ଆଇସିଟା ପକାଇବ। ଆଉ ଆଇସି ପକାଇବାରେ ଏକ୍ସପର୍ଟ, ଖୋଲିବାରେ ଏକ୍ସପର୍ଟ ଯଦି ଅଛ, ପିଲା କ'ଣ କରନ୍ତି? କିଛି ବୁଝନ୍ତିନି। ଖୋଲିବା ପକାଇବାରେ ଏକ୍ସପର୍ଟ ଅଛନ୍ତି ନା, ଦେଖୁନ ୟୁଟ୍ୟୁବରେ ଗଦା ହେଇଛି ଭିଡ଼ିଓ, ଖୋଲିବା ପକାଇବା ଏକ୍ସପର୍ଟ, ଦାଡ଼ ଦାଡ଼ କାଢ଼ିବେ, ଦାଡ଼ ଦାଡ଼ ପକାଇବେ। ହେଲାନି କି ମୂଲିଆ କାମ? କିନ୍ତୁ ଆମର କାମ ଯେହେତୁ ଭିତରକୁ ଯାଇକରି ଏତେ କଷ୍ଟ ପଡ଼ିଛନ୍ତି, ପାଠ ପଢ଼ିଛନ୍ତି, ଆମର କାମ କ'ଣ କରିବା? ପାଞ୍ଚଟା ଯାକ ଟ୍ରାକ୍ ମାପିବା। କୋଡ଼ା କୋଡ଼ା? CLK in, DAT in, RST in, GND and VC। ଧରି ନିଆଯାଉ କୌଣସି କାରଣବଶତଃ GND ଟ୍ରାକ୍ଟା କଟିଯାଇଛି ବା ଭିସିମ୍ ଟ୍ରାକ୍ଟା କଟିଯାଇଛି ବା CLK track କଟିଯାଇଛି ବା RST track କଟିଯାଇଛି ବା DAT track କଟିଯାଇଛି, ତମେ ଜାଣିନ, ଆଇସି ପକେଇଲ, ତମେ କ'ଣ ବୁଝିଲ? ବୋଧେ ଯିଏ ଦେଲା ଆଇସଟା ସେଇଟା ଖରାପଟା, ଫିଙ୍ଗିଲ। 25, 30, 40, ଯାହା ବି 50, ତା ଆଇସି ଦାମ ଗଲା। ଗୋଟେ ଦୁଇଟା ପକେଇବ, ହାଲିଆ ହେଇଯିବ, ତୁନି ପଡ଼ିବ। ରାଇଟ୍? ବଡ଼ ଭୁଲ ହେଲାନି କି? ପାଠ ପଢ଼ିନ, ପାଠ ଜାଣିନ, ପାଠ ପଢ଼ା ହେଇଛି ତମ ମୁଣ୍ଡରେ ପୁରେଇନ, ଅର ପଢ଼ା ହେଇନି, ଗୋଟା ଗୋଟେ ହେଇଥିବ। ପାଠଟା କେତେ ଆବଶ୍ୟକତା ଦେଖୁଛ ତ? ରାଇଟ୍। ଏତିକି ଅଛି, ଏଇଟା ବୁଝିଲ, ସବୁ ପରଫେକ୍ଟ ଅଛି। ଆଇସଟା ପକେଇବା। ଯଦି କୌଣସି ଟ୍ରାକ୍ କଟିଯାଇଛି, ହେବନି, କାହିଁକି ନା ବିଜି ଏ ଆଇସିଟା ହେବନି। କ'ଣ କହୁଛ? ବିଜିଏ ଆଇସିର ପ୍ରିଣ୍ଟ ରାସ୍ତାରେ କୌଣସି ଟ୍ରାକ୍ କଟିଗଲା, ସେଇ ବିଭାଗଟା ସେଇ କାର୍ଯ୍ୟ ପାଇଁ ପରମାନେଣ୍ଟଲି ଗଲା।
ହେଲା, ବାକି ନେକ୍ସଟ କ୍ଲାସ୍ରେ ବାକି ରହସ୍ୟଟା ଆର ହିଁ ଆହୁରି ଅଛି, ବୁଝିବା। ହେଲା ନା? ଚାଲ।